ନମସ୍କାର, ମୁଁ ଡକ୍ଟର ପଦ୍ମାଳୟା ନାଥ, ନଳିନୀ ଦେବୀ ଶିକ୍ଷକ ଶିକ୍ଷା ମହିଳା ମହାବିଦ୍ୟାଳୟ ଭୁବନେଶ୍ୱରର ଶିକ୍ଷା ବିଭାଗର ସହକାରୀ ପ୍ରାଧ୍ୟାପିକା। ଆଜିର ଏହି ଭିଡ଼ିଓ ସେସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ସେସନଟି ଭାରତ ସରକାରଙ୍କର ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଜେକ୍ଟର ଏକ ଅଂଶ, ଯାହା ଗୁଜୁରାଟ ସରକାରଙ୍କର ଆର୍ଥିକ ସହାୟତାରେ IIT ଅର୍ଥାତ୍ Indian Institute of Teacher Education ଗାନ୍ଧୀନଗରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ସ୍ୱମାନ ନିର୍ଦ୍ଧାରଣ ଓ ସହପାଠୀ ମାନ ନିର୍ଦ୍ଧାରଣ କୌଶଳ ଓ ସାଧନୀ, Self and Peer Learning Assessment Techniques and Tools। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ଯାଉଛୁ ମାନ ନିର୍ଦ୍ଧାରଣ କ'ଣ, ଶିକ୍ଷଣର ମାନ ନିର୍ଦ୍ଧାରଣ କହିଲେ କ'ଣ ବୁଝୁ, ମାନ ନିର୍ଦ୍ଧାରଣର ପ୍ରକାରଭେଦ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କାର୍ଯ୍ୟରେ ବ୍ୟବହୃତ କୌଶଳ ଓ ସାଧନୀ, ସ୍ୱମାନ ନିର୍ଦ୍ଧାରଣ କ'ଣ, ସହପାଠୀ ମାନ ନିର୍ଦ୍ଧାରଣ କ'ଣ, ସ୍ୱମାନ ନିର୍ଦ୍ଧାରଣ ଓ ସହପାଠୀ ମାନ ନିର୍ଦ୍ଧାରଣ ବ୍ୟବହୃତ ବିଭିନ୍ନ କୌଶଳ ଓ ସାଧନୀ, ପର୍ଯ୍ୟବେକ୍ଷଣ ପଦ୍ଧତି ଓ ବ୍ୟବହୃତ କୌଶଳ ଏବଂ ସାଧନୀ, ପୋର୍ଟଫୋଲିଓ, ରୁବ୍ରିକ୍ସ। ଆମେ ସାଧାରଣତଃ ଦେଖୁ ଯେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଶିକ୍ଷଣ ହିଁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷଣ କାର୍ଯ୍ୟବେଳେ ଶିକ୍ଷାର୍ଥୀର ଶିକ୍ଷଣ ପାଇଁ ଆମେ ବିଭିନ୍ନ ଶିକ୍ଷଣ କାର୍ଯ୍ୟମାନ ଯୋଜନା କରିଥାଉ ଏବଂ ସେଥିରେ ଶିକ୍ଷାର୍ଥୀଟିଏ ସଂଶ୍ଳିଷ୍ଟ ରହି ନିଜର ଶିକ୍ଷଣ ଫଳାଫଳ ଉପରେ ଧ୍ୟାନ ଦେଇଥାଏ ଏବଂ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିତାକୁ ମାପିବା ପାଇଁ ଆମେ ବିଭିନ୍ନ ପ୍ରକାର କୌଶଳ ଏବଂ ସାଧନୀର ସାହାଯ୍ୟ ନେଇଥାଉ। ମାନ ନିର୍ଦ୍ଧାରଣ କ'ଣ ଏବଂ ଶିକ୍ଷଣର ମାନ ନିର୍ଦ୍ଧାରଣ କହିଲେ ଆମେ କ'ଣ ବୁଝୁ, ଆସ ଆଲୋଚନା କରିବା। ଶିକ୍ଷାର୍ଥୀଟିଏ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କଲାବେଳେ ସେଥିରେ ନିଜର ପାରଦର୍ଶିତା ଦେଖାଇଥାଏ ଏବଂ ତା'ର ସେହି ପାରଦର୍ଶିତାକୁ ଆମେ ବିଭିନ୍ନ ସଂଖ୍ୟା ଦ୍ୱାରା ସୂଚାଇଥାଉ। ତାହାକୁ ହିଁ ବା ସେହି ପରିମାଣକୁ ହିଁ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ସୂଚାଇବାର ପ୍ରକ୍ରିୟାକୁ ପରିମାପନ ବା ମେଜରମେଣ୍ଟ କୁହାଯାଏ। କିନ୍ତୁ ଆମେ ଶ୍ରେଣୀଗୃହରେ ଶିକ୍ଷାର୍ଥୀଟିଏ କେବଳ ପରୀକ୍ଷଣ ମାଧ୍ୟମରେ ନୁହେଁ, ପରୀକ୍ଷଣ ପ୍ରକ୍ରିୟାରେ ଲିଖିତ ମୌଖିକ ପ୍ରକ୍ରିୟା ସହିତ ଅନ୍ୟାନ୍ୟ ପ୍ରକ୍ରିୟା ଯେମିତି ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ, ପୋର୍ଟଫୋଲିଓ ଦ୍ୱାରା ମଧ୍ୟ ଶିକ୍ଷାର୍ଥୀର ଶୈକ୍ଷିକ ଅଗ୍ରଗତିକୁ ମାପ କରାଯାଇପାରେ। ଶିକ୍ଷଣ ପରିବେଶରେ ଶିକ୍ଷାର୍ଥୀଟିଏ ଉଭୟ ବୌଦ୍ଧିକ ଏବଂ ସହବୌଦ୍ଧିକ ଦିଗରେ ନିଜର ସଫଳତା ପ୍ରତିପାଦନ କରିବା ପାଇଁ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଭାଗ ନେଇଥାଏ ଏବଂ ତଦ୍ୱାରା ସେମାନେ ପରିମାପନରୁ ମିଳୁଥିବା ତଥ୍ୟ ଆଧାରରେ ଆମେ ତାହାର ଅଗ୍ରଗତିକୁ ଦର୍ଶାଇଥାଉ ଏବଂ ପରିମାପନ ମିଳୁଥିବା ତଥ୍ୟକୁ ମୂଲ୍ୟବୋଧ ଆଧାରରେ ବିଚାର କରିଥାଉ। ଶିକ୍ଷାର୍ଥୀଟିଏ ଜାଣିଥାଏ ବା ବୁଝିଥାଏ ଯେ ସେ ଅଗ୍ରଗତି କରିଥିବା, ଶିକ୍ଷଣରେ ଅଗ୍ରଗତି କରିଥିବା ବା ଶିକ୍ଷଣ ଫଳାଫଳଟି ତାହାର ସଫଳତାକୁ କେତେ ମାତ୍ରାରେ ଦର୍ଶାଉଛି ବା ତା'ର ସଫଳତାର ହାର କେତେ ଏବଂ ତା'ର କେଉଁ ଦିଗରେ ଦୁର୍ବଳତା ରହିଯାଇଛି। ଶିକ୍ଷଣ ଫଳାଫଳ ହିଁ ତା'ର ଉପଲବ୍ଧିତାର ମାପକାଠି ଏବଂ ଏହି ମୂଲ୍ୟାୟନ ପ୍ରକ୍ରିୟା ପରିମାପନରୁ ମିଳୁଥିବା ତଥ୍ୟର ମୂଲ୍ୟବୋଧ ବିଚାର ପ୍ରକ୍ରିୟାକୁ ହିଁ ମୂଲ୍ୟାୟନ କୁହାଯାଏ। ଶିକ୍ଷଣ କାର୍ଯ୍ୟରେ ଆମେ ଶିକ୍ଷାର୍ଥୀର ସାମଗ୍ରିକ ଅଭିବୃଦ୍ଧି ନିମନ୍ତେ ଚେଷ୍ଟା କରିଥାଉ, ଯେଉଁଥିରେ ଶିକ୍ଷାର୍ଥୀ ଉଭୟ ବୌଦ୍ଧିକ ଏବଂ ସହବୌଦ୍ଧିକ ଦିଗରେ ନିଜର ଦକ୍ଷତା ପ୍ରତିପାଦନ କରିଥାଏ। ଶିକ୍ଷଣର ଏହି ସାମଗ୍ରିକ ସ୍ଥିତି ନିର୍ଦ୍ଧାରଣ ପ୍ରକ୍ରିୟାକୁ ମାନ ନିର୍ଦ୍ଧାରଣ କୁହାଯାଏ। ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ଶିକ୍ଷାର୍ଥୀଟିଏ ନିଜର ବିଭିନ୍ନ ଦକ୍ଷତାରେ ସବଳତା ଏବଂ ଦୁର୍ବଳତା ପ୍ରକ୍ରିୟାକୁ, ନିଜର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିଥାଏ ଏବଂ ସେହି ଦିଗରେ ନିଜର ସଂଶୋଧନ, ସେହି ଦିଗରେ ନିଜକୁ ପ୍ରସ୍ତୁତି କରେ। ମାନ ନିର୍ଦ୍ଧାରଣର ପ୍ରକାରଭେଦ: ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହ ମାନ ନିର୍ଦ୍ଧାରଣ। ସାଧାରଣତଃ ଆମେ ଦେଖୁ ଯେ ଶିକ୍ଷାର୍ଥୀଟିଏ ଶିକ୍ଷଣ କାର୍ଯ୍ୟ ସମାପ୍ତି ପରେ ବା ଶିକ୍ଷଣ କାର୍ଯ୍ୟରେ ସମ୍ପୃକ୍ତ ଥିଲାବେଳେ ଆମେ ତା'ର ମାନ ନିର୍ଦ୍ଧାରଣ ଉପରେ ସେତିକି ଗୁରୁତ୍ୱ ନ ଦେଇ ଶିକ୍ଷଣ ଶେଷରେ ବା ନିର୍ଦ୍ଦିଷ୍ଟ ଅବଧିରେ ବା ବର୍ଷ ଶେଷରେ ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତିକୁ ଆକଳନ କରିଥାଉ। ତଦ୍ୱାରା ଶିକ୍ଷାର୍ଥୀଟିଏ ପୁନର୍ବାର ସେହି ଦକ୍ଷତାରେ ନିଜର ପାରଦର୍ଶିତା ଦେଖାଇବାରେ ପଛେଇ ଯାଇଥାନ୍ତି ବା ସୁଯୋଗ ପାଇନଥାନ୍ତି।
ଶିକ୍ଷଣର ମାନ ନିର୍ଦ୍ଧାରଣ ଅର୍ଥାତ୍ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କହିଲେ ଆମେ ଯାହା ବୁଝୁ ଯେ ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା କେତେ ହାସଲ ହୋଇଛି, କେବଳ ଏହି ସୂଚନା ହିଁ ଶିକ୍ଷଣର ମାନ ନିର୍ଦ୍ଧାରଣ ଦେଇଥାଏ। କିନ୍ତୁ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣରେ ଶିକ୍ଷଣ କାର୍ଯ୍ୟ ଚାଲୁଥିଲା ବେଳେ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣରେ ଶିକ୍ଷଣ କାର୍ଯ୍ୟ ସମୟରେ ହିଁ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ ହୁଏ ଏବଂ ଶିକ୍ଷାର୍ଥୀ ସେଇଥିରୁ ହିଁ ନିଜେ ଶିଖେ ଯେ ମୋତେ କ'ଣ କେଉଁ ଦିଗରେ ଉନ୍ନତି କରିବାକୁ ହେବ ବା କେଉଁ ଦିଗରେ ମୋର ଅବୁଝା ରହିଯାଇଛି ବା କେଉଁ ଦିଗରେ ମୁଁ ଦକ୍ଷତା ପ୍ରତିପାଦନ କରିପାରି ନାହିଁ। ତେଣୁ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଏକ ସୁନ୍ଦର ପ୍ରକ୍ରିୟା, ଯେଉଁଥିରେ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଏ। ତଦ୍ୱାରା ଶିକ୍ଷକ ନିଜର ଶିକ୍ଷଣ ପ୍ରଣାଳୀ, ଶିକ୍ଷଣ ସାମଗ୍ରୀ ଏବଂ ଶିକ୍ଷାର୍ଥୀଙ୍କୁ ବୁଝିବା ସହଜ ହୁଏ। ଏହା ଶିକ୍ଷାର୍ଥୀ ପାଇଁ ମଧ୍ୟ ଏହା ସହାୟତା ପ୍ରଦାନ କରେ। ଶିକ୍ଷାର୍ଥୀ ନିଜର ଦୁର୍ବଳତାକୁ ଚିହ୍ନଟ କରି ତାହାକୁ ଦୁର୍ବଳ ଥିବା ଧାରଣା ଗୁଡ଼ିକରେ ନିଜେ ଦକ୍ଷତା ହାସଲ କରିବା ପାଇଁ ଚେଷ୍ଟା କରେ। ଶିକ୍ଷଣ ସହ ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ପ୍ରକ୍ରିୟାଟି ଶିକ୍ଷାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହା ସାଧାରଣତଃ ଆମେ ଶିକ୍ଷାର୍ଥୀକୁ ଶ୍ରେଣୀ କୋଠରୀରେ ଦେଖିଥାଉ। ଯେତେବେଳେ ଶିକ୍ଷାର୍ଥୀଟି ନିଜେ ଶିକ୍ଷଣ ସମୟରେ ହିଁ ଶିଖିଥାଏ, ତାହା ତା'ର ଚେତନ ବା ଅବଚେତନ ମନରେ ଥାଏ। ସେ ଯାହା ପର୍ଯ୍ୟବେକ୍ଷଣ କରେ ବା କୌଣସି ବିଷୟବସ୍ତୁର ଶିକ୍ଷଣ ବେଳେ ସେ ଦେଖେ ତା'ର ନିଜର କେଉଁଠି ଭୁଲ ରହିଯାଇଛି ଏବଂ ସେଇ ଭୁଲଟିକୁ ସେ ସଂଶୋଧନ କରିନିଏ। ଏହି ପ୍ରକ୍ରିୟାରେ, ଏହି ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ପ୍ରକ୍ରିୟାରେ ବା ଶିକ୍ଷଣ ସହ ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ଶିକ୍ଷାର୍ଥୀଟିଏ ନିଜକୁ ସୁଧାରିବାର ସୁଯୋଗ ଥାଏ ଏବଂ ସେଥିରେ ତା'ର ନିଜେ ଅପମାନିତ ବୋଧ କରିବାର ବା ଶିକ୍ଷକଙ୍କ ସମ୍ମୁଖରେ ଦୁର୍ବଳ ଅନୁଭବ କରିବାର କୌଣସି ଅବକାଶ ନଥାଏ। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣର କୌଶଳ ଏବଂ ସାଧନୀ। ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କଲାବେଳେ ଆମକୁ କେଉଁ କେଉଁ କୌଶଳ ଏବଂ ସାଧନୀର ସହଯୋଗ ନେବାକୁ ହୁଏ। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣରେ ଆମେ ସାଧାରଣତଃ questioning technique, self assessment, peer assessment, concept map, KW chart ଏବଂ ପ୍ରୋଜେକ୍ଟ ୱାର୍କ ବ୍ୟବହାର କରିଥାଉ। ଏହି ମାନ ନିର୍ଦ୍ଧାରଣ କୌଶଳଟି ଶିକ୍ଷକଙ୍କ ପାଇଁ ବହୁତ ଉପାଦେୟ ଅଟେ, ଯେଉଁଥିରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହ ମିଶି ନିଜର ଦୁର୍ବଳତାକୁ ଚିହ୍ନଟ କରେ ଏବଂ ସେ ଦିଗରେ ଦକ୍ଷତା ହାସଲ ପାଇଁ ଚେଷ୍ଟା କରେ। ଆମେ ଆଜି ଆଲୋଚନା କରିବା ସେଲ୍ଫ ଆସେସମେଣ୍ଟ ଏବଂ ପିଅର ଆସେସମେଣ୍ଟ, ଯେଉଁଠି ସ୍ୱମାନ ଶିକ୍ଷାର୍ଥୀଟିଏ ସ୍ୱମାନ ନିର୍ଦ୍ଧାରଣ ପ୍ରକ୍ରିୟା ଏବଂ ସହପାଠୀ ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ନିଜର ଦକ୍ଷତାର ଉପଲବ୍ଧିକୁ ଆକଳନ କରେ ଏବଂ ତଦନୁଯାୟୀ ନିଜର ଶିକ୍ଷଣର ଅଭିବୃଦ୍ଧି କରେ। ସ୍ୱମାନ ନିର୍ଦ୍ଧାରଣ କ'ଣ? ନିଜର ସ୍ୱମାନ ନିର୍ଦ୍ଧାରଣ କହିଲେ ଶିକ୍ଷାର୍ଥୀ ନିଜର କ୍ଷମତା, ପ୍ରଦର୍ଶନ, ସବଳତା, ଦୁର୍ବଳତା ଏବଂ ଉନ୍ନତିକୁ ଅନୁଶୀଳନ କରିଥାଏ। ନିଜର କ୍ଷମତା କହିଲେ ଶିକ୍ଷାର୍ଥୀ ନିକଟରେ ଆମେ ବହୁତ ପ୍ରକାର କ୍ଷମତା ଦେଖିଥାଉ, ଯେମିତିକି ଗାଣିତିକ ଦକ୍ଷତା, ଭାଷାଗତ ଦକ୍ଷତା ଏବଂ ବିଭିନ୍ନ ବିଷୟଗତ ଦକ୍ଷତା। ଏତଦ୍ ବ୍ୟତୀତ ପର୍ଯ୍ୟବେକ୍ଷଣର ଦକ୍ଷତା, ବିଭାଗୀକରଣର ଦକ୍ଷତା, ଅଙ୍କନର ଦକ୍ଷତା, ତଥ୍ୟ ବିଶ୍ଳେଷଣ କରିବାର ଦକ୍ଷତା, ଏହିପରି ବିଭିନ୍ନ ଦକ୍ଷତାରେ ନିଜର ଦକ୍ଷତାକୁ ସେ ନିଜେ ଅନୁଶୀଳନ କରିଥାଏ। ତଦ୍ବ୍ୟତୀତ ନିଜେ କରୁଥିବା ବିଭିନ୍ନ ପ୍ରକାର କାର୍ଯ୍ୟର ପ୍ରଦର୍ଶନ, ଯେପରି ପ୍ରକଳ୍ପ କାର୍ଯ୍ୟର ପ୍ରଦର୍ଶନ, ପୋର୍ଟଫୋଲିଓ କାର୍ଯ୍ୟର ପ୍ରଦର୍ଶନ, ସେଥିରେ ମଧ୍ୟ ସେ ନିଜର ଦୁର୍ବଳତା ଏବଂ ସବଳତାକୁ ଖୋଜେ ଏବଂ ନିଜର ଉନ୍ନତିକୁ ମଧ୍ୟ ସେ ଅନୁଶୀଳନ କରି ସେ ଦିଗରେ ଅଧିକରୁ ଅଧିକତର ସଫଳତା ହାସଲ କରିବାକୁ ଚେଷ୍ଟା କରେ। ନିଜର ଶକ୍ତି ଓ ଦୁର୍ବଳତା ବୁଝିବା। ସ୍ୱମାନ ନିର୍ଦ୍ଧାରଣ ସହିତ ଶିକ୍ଷାର୍ଥୀ ନିଜର ସାମର୍ଥ୍ୟର ବିକାଶ କରିପାରେ ଏବଂ ଦୁର୍ବଳତା ଉପରେ କାମ କରିପାରେ। ଶିକ୍ଷାର୍ଥୀଟିଏ ସ୍ୱମାନ ନିର୍ଦ୍ଧାରଣ କରିବା ସମୟରେ ନିଜର ସାମର୍ଥ୍ୟ ବିକାଶ କରିବାର ସୁଯୋଗ ପାଏ। ତଦ୍ୱାରା ତାକୁ ତାର ନିଜର ଦୁର୍ବଳତା ଉପରେ କାମ କରିବା ଉପରେ ଧ୍ୟାନ ଦେଇପାରେ। ଠିକ୍ ସେହିପରି ସ୍ୱମାନ ନିର୍ଦ୍ଧାରଣରେ ଉଦ୍ଦେଶ୍ୟ ନିର୍ଣ୍ଣୟ କରିବାର ମଧ୍ୟ ସୁଯୋଗ ଥାଏ। ନିଜର କ୍ଷମତା ଓ ଦୁର୍ବଳତାକୁ ଧ୍ୟାନ ଦେଇ ଆଗାମୀ କାର୍ଯ୍ୟଟିର ଉଦ୍ଦେଶ୍ୟ ଶିକ୍ଷାର୍ଥୀଟିଏ ସ୍ଥାପନ କରେ, ଯେଉଁଥିରେ ସେ ନିଜେ ଯେହେତୁ ଉଦ୍ଦେଶ୍ୟ ନିର୍ଣ୍ଣୟ କରେ, ନିଜେ ସେଥିରେ ସଫଳ ହେବା ପାଇଁ ଚେଷ୍ଟା କରେ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱମାନ ନିର୍ଦ୍ଧାରଣରେ ପ୍ରଦର୍ଶନ ଏବଂ ଉନ୍ନତି କ'ଣ। ନିଜର କାର୍ଯ୍ୟ ପ୍ରଦର୍ଶନ ତଥା ଉଦ୍ଦେଶ୍ୟ ନିର୍ଦ୍ଧାରଣ ସହିତ ଉନ୍ନତି ସେ କରେ। ଶିକ୍ଷାର୍ଥୀଟିଏ ନିଜ କାର୍ଯ୍ୟର ପ୍ରଦର୍ଶନ କରିବା ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା ତାହା ମୂଲ୍ୟାୟନ ହୁଏ ଏବଂ ଶିକ୍ଷାର୍ଥୀ ନିଜର ଉନ୍ନତି କରିବା ପାଇଁ ସୁଯୋଗ ପାଏ। ଶିକ୍ଷାର୍ଥୀର କାର୍ଯ୍ୟ ନିଜର ନିଜେ ଦେଖେ, ନିଜେ ବୁଝେ ଏବଂ ନିଜେ ସେଥିରୁ ନିଜର ସବଳତାର ଦିଗ ଏବଂ ଦୁର୍ବଳତା ଗୁଡ଼ିକୁ ଚିହ୍ନଟ କରେ ଏବଂ ନିଜକୁ ପରିମାର୍ଜିତ କରି ଗଢ଼ିତୋଳେ। ସ୍ୱମାନ ନିର୍ଦ୍ଧାରଣ ଏକ ସ୍ୱତନ୍ତ୍ର ପ୍ରକ୍ରିୟା, ଯାହା ଶିକ୍ଷାର୍ଥୀଙ୍କୁ ତାଙ୍କର ଶିକ୍ଷଣ ପ୍ରଗତି ଏବଂ ପରିଣାମ ଉପରେ ପୁନଃ ବିଚାର କରିବାରେ ସାହାଯ୍ୟ କରେ। ଏହା ଏକ ସ୍ୱତନ୍ତ୍ର ପ୍ରକ୍ରିୟା, ଯେଉଁଠି ତା'ର ପ୍ରଗତିକୁ ଦେଖି ଶିକ୍ଷାର୍ଥୀ ଯେତିକି ଆନନ୍ଦିତ ହୁଏ, ତା'ର ପରିଣାମ ଉପରେ ସେହିପରି ପୁନର୍ବିଚାର କରିବାରେ ମଧ୍ୟ ସେ ଆଗ୍ରହ ପ୍ରକାଶ କରେ। ସହପାଠୀ ମାନ ନିର୍ଦ୍ଧାରଣରୁ ଆମେ ଜାଣୁ ଯେ ସହପାଠୀଙ୍କ ଦ୍ୱାରା ଏହି ମାନ ନିର୍ଦ୍ଧାରଣ ପ୍ରକ୍ରିୟାଟି ହୁଏ। ଶିକ୍ଷାର୍ଥୀମାନେ ଶ୍ରେଣୀରେ ଶିକ୍ଷଣ କାର୍ଯ୍ୟ କଲାବେଳେ ସହପାଠୀମାନଙ୍କ ସହିତ ବିଭିନ୍ନ ଆଲୋଚନାମାନ କରିଥାନ୍ତି। ଶିକ୍ଷଣ ପରିବେଶ ମଧ୍ୟରେ ରହି ସେମାନେ ଉଭୟ ଶୈକ୍ଷିକ ଓ ଅଣଶୈକ୍ଷିକ ଭାବ ଆଦାନ ପ୍ରଦାନ କରିଥାନ୍ତି। ତେଣୁ ସହପାଠୀମାନେ ହେଉଛନ୍ତି ଶିକ୍ଷାର୍ଥୀମାନଙ୍କର ଅତି ନିକଟତର। ସହପାଠୀମାନଙ୍କର ମତାମତ, ବ୍ୟବହାର ଏବଂ ଚାଲିଚଳନରେ ସେମାନେ ପରିଚିତ। ତେଣୁ ସହପାଠୀ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀଟିଏ ନିଜକୁ ସହଜ ମନେ କରେ ଏବଂ ସେମାନଙ୍କର ମତାମତକୁ ସାଦରେ ଗ୍ରହଣ କରିଥାଏ। ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ ଏକାଠି କାମ କରୁଥିବା ସହପାଠୀଙ୍କ କାର୍ଯ୍ୟକୁ ଆଲୋଚନା ମାଧ୍ୟମରେ ବିଶ୍ଳେଷଣ କରନ୍ତି, ଯୁକ୍ତିଯୁକ୍ତ ମନ୍ତବ୍ୟ ଦିଅନ୍ତି ଏବଂ ସେଥିରୁ ଠିକ୍ ଉତ୍ତରଟି ନିର୍ଣ୍ଣୟ କରିବା ପାଇଁ ଶିକ୍ଷାର୍ଥୀ ସମର୍ଥ ହୁଏ। ପ୍ରଦର୍ଶନ ଓ କୌଶଳ ନିର୍ଦ୍ଧାରଣ। ସହପାଠୀ ମାନ ନିର୍ଦ୍ଧାରଣ ସହିତ ଛାତ୍ରମାନେ ଏତଦ୍ୱାରା ଏକ ସହପାଠୀର କାର୍ଯ୍ୟର ଶକ୍ତି, କ୍ଷମତା, ଦକ୍ଷତା, ସମସ୍ୟା ସମାଧାନ କ୍ଷମତା ଏବଂ ଉପଲବ୍ଧିକୁ ବିଶ୍ଳେଷଣ କରନ୍ତି। ଏଥିରେ ଏହି ସହପାଠୀ ମାନ ନିର୍ଦ୍ଧାରଣରେ ସହପାଠୀମାନଙ୍କ ସହିତ ଶିକ୍ଷାର୍ଥୀମାନେ ମିଶି ନିଜ ସହପାଠୀର କେଉଁ କାର୍ଯ୍ୟରେ ଦକ୍ଷତା ରହିଛି, ସେ ଦକ୍ଷତାକୁ ଚିହ୍ନଟ କରନ୍ତି ଏବଂ ଯେଉଁଠି ତାହାର ଦୁର୍ବଳତା ଲକ୍ଷ୍ୟ କରନ୍ତି, ସେଇ ଦୁର୍ବଳତାକୁ ବା ସେହି ସମସ୍ୟାକୁ ସମାଧାନ କରିବା ପାଇଁ ଲାଗିପଡ଼ନ୍ତି। ତଦ୍ଭିନ୍ନ ଉପଲବ୍ଧିକୁ ମଧ୍ୟ ବିଶ୍ଳେଷଣ କରନ୍ତି ଏବଂ ପ୍ରଶଂସା ମଧ୍ୟ କରନ୍ତି। ଏଠାରେ ସହପାଠୀ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀକୁ ନିଜର ସମସ୍ୟା ସମାଧାନ କରିବାରେ ସହଜ ବୋଧ ହୁଏ। ସ୍ୱତନ୍ତ୍ର ମୂଲ୍ୟ ନିର୍ଦ୍ଧାରଣ। ସହପାଠୀର ମାନ ନିର୍ଦ୍ଧାରଣରେ ସହପାଠୀମାନେ ସ୍ୱତନ୍ତ୍ର ଭାବରେ ଏକ ଅନ୍ୟର ପ୍ରଦର୍ଶନର ମୂଲ୍ୟ ନିର୍ଦ୍ଧାରଣ କରିବାର ସୁଯୋଗ ପାଆନ୍ତି। ସହପାଠୀମାନେ କୌଣସି ଏକ ଶିକ୍ଷଣ କାର୍ଯ୍ୟ କରୁଥିଲା ବେଳେ, ଶିକ୍ଷାର୍ଥୀମାନେ କୌଣସି ଏକ ଶିକ୍ଷଣ କାର୍ଯ୍ୟ କରୁଥିଲା ବେଳେ ସହପାଠୀମାନଙ୍କୁ ଯଦି ନିର୍ଦ୍ଦିଷ୍ଟ ସୂଚକ ଥାଇ ଆକଳନର ଫର୍ଦ୍ଦ ଦିଆଯାଏ, ତାହେଲେ ସେଇ ଶିକ୍ଷାର୍ଥୀମାନେ ନିଜ ସହପାଠୀମାନଙ୍କର କାର୍ଯ୍ୟକୁ ତଦାରଖର ଶିକ୍ଷଣ କାର୍ଯ୍ୟର ମାନ ନିର୍ଦ୍ଧାରଣ କରି ଉପଯୁକ୍ତ ମାର୍କ ବା ସୂଚନା ଦିଅନ୍ତି, ଯାହାକି ଶିକ୍ଷାର୍ଥୀ ପାଇଁ ଏକ ଗଠନମୂଳକ ସୂଚନା ପ୍ରଦାନ କରିଥାଏ। ଉନ୍ନତି ପାଇଁ ସହଯୋଗ। ସହପାଠୀମାନେ ଏତଦ୍ୱାରା ଅନ୍ୟ ସହପାଠୀକୁ ତାଙ୍କର କାମକୁ ସୁଧାରିବାରେ ସହଯୋଗ କରିପାରନ୍ତି। ପ୍ରତ୍ୟେକ ସହପାଠୀ ଇଚ୍ଛା କରନ୍ତି ଯେ ତାଙ୍କର ବନ୍ଧୁ ବା ସହପାଠୀ ଜଣକ କିପରି କୌଣସି ଏକ ଦକ୍ଷତାରେ ସଫଳତା ପ୍ରାପ୍ତ କରିବ, ସେ ଦିଗରେ ସେମାନେ ନିଜ ସହପାଠୀର ଦୁର୍ବଳତାକୁ ଚିହ୍ନଟ କରି ତାକୁ ଉନ୍ନତ କରିବା ପାଇଁ ସେମାନେ ସହଯୋଗ ଦିଅନ୍ତି ଏବଂ ସମସ୍ୟା ସମାଧାନ କରନ୍ତି। ଅନୁସନ୍ଧାନ ଏବଂ ଅନୁଭବର ସହଯୋଗ। ଏହି ପ୍ରକ୍ରିୟା ସହିତ ଛାତ୍ରମାନେ ଏକ ଅନ୍ୟର ଅନୁଭବ ଏବଂ ଅଭିଜ୍ଞତା ଉପରେ ଆଧାର କରି ନିଜକୁ ବିକାଶ କରନ୍ତି। ଗୋଟିଏ ଦଳରେ ସହପାଠୀମାନେ ଏକାଠି ହୋଇ ବସିଲା ବେଳେ ସେମାନେ ବିଭିନ୍ନ ସୋସିଓ ପର୍ସନାଲ କ୍ୱାଲିଟିଜ୍, ସାମାଜିକ ଓ ବ୍ୟକ୍ତିଗତ ଗୁଣାବଳୀର ବିକାଶ ସାଧନ କରନ୍ତି। ଜଣେ ଅନ୍ୟ ଜଣଙ୍କର କଥା ଓ କାର୍ଯ୍ୟକୁ ସମ୍ମାନ ଦିଅନ୍ତି। ଦଳ ମଧ୍ୟରେ ନେତୃତ୍ୱ ବହନ କରନ୍ତି। ସହଯୋଗିତା, ସହଭାଗିତାରେ କାର୍ଯ୍ୟ କରନ୍ତି। ଜଣେ ଅନ୍ୟ ଜଣର ଅନୁଭବର ବିଚାର ରଖେ। ଅନ୍ୟ ଜଣେ ନିଜର ଅଭିଜ୍ଞତା ଆଧାରରେ କୌଣସି ଏକ ସମସ୍ୟାର ସମାଧାନ କରେ। ଏହିପରି ସହପାଠୀ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କଲାବେଳେ ନିଜର ଅନୁଭବ ଓ ଅଭିଜ୍ଞତା ଆଧାରରେ ନିଜକୁ ଉକ୍ତ କାର୍ଯ୍ୟରେ ମନୋନିବେଶ କରନ୍ତି ଏବଂ ନିଜର ବିକାଶ ସାଧନ କରନ୍ତି। ଶିକ୍ଷାର୍ଥୀମାନେ ବିଶ୍ଳେଷଣ ଓ ମତାମତ ମଧ୍ୟ ଦିଅନ୍ତି। ସହପାଠୀମାନେ ନିଜର ମତାମତ ଅନ୍ୟକୁ ପ୍ରଦାନ କରି ତାଙ୍କର ପ୍ରଦର୍ଶନ ଉପରେ ଚିନ୍ତା ବିମର୍ଶ କରିଥାନ୍ତି। ଏହାଦ୍ୱାରା ଉଭୟ ଶିକ୍ଷାର୍ଥୀ ଏବଂ ସହପାଠୀଙ୍କର ବିକାଶ ସାଧିତ ହୋଇଥାଏ। ସ୍ୱମାନ ନିର୍ଦ୍ଧାରଣ ଓ ସହପାଠୀ ମାନ ନିର୍ଦ୍ଧାରଣରେ ବ୍ୟବହୃତ କୌଶଳ ଓ ସାଧନୀ। ଆମେ ଆଜି ଆଲୋଚନା କରିବାକୁ ଯାଉଛୁ ଯେ ସ୍ୱମାନ ନିର୍ଦ୍ଧାରଣ ଏବଂ ସହପାଠୀ ମାନ ନିର୍ଦ୍ଧାରଣରେ ଅନେକ ପ୍ରକାର କୌଶଳ ଓ ସାଧନୀର ବ୍ୟବହାର ହୁଏ। ତା ମଧ୍ୟରୁ ପର୍ଯ୍ୟବେକ୍ଷଣ, କୃତି ମୂଲ୍ୟାୟନ ଓ ରୁବ୍ରିକ୍ସ ଅନ୍ୟତମ। ପର୍ଯ୍ୟବେକ୍ଷଣ ଏକ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣର ସାଧନୀ ହୁଏ। ଆମେ ସାଧାରଣତଃ ଦେଖୁ, ଜଣେ ଅନ୍ୟ ଜଣକୁ ନିରୀକ୍ଷଣ କରି ଦେଖିବା ଏବଂ ସେଥିରୁ ଗୁଣାତ୍ମକ ସୂଚକ ଗୁଡ଼ିକ ଲକ୍ଷ୍ୟ କରିବା ବା ଗୁଣାତ୍ମକ ସୂଚକ ଆଧାରରେ ସେହି କାର୍ଯ୍ୟର ମୂଲ୍ୟାୟନ କରିବା। ଶିକ୍ଷାର୍ଥୀମାନଙ୍କର ବ୍ୟବହାର, ଆଚରଣ, କାର୍ଯ୍ୟକଳାପ ଗୁଡ଼ିକ ସମ୍ପର୍କରେ ପ୍ରାକୃତିକ ପରିସ୍ଥିତିରେ ଭଲ ଭାବରେ ଦେଖିବା, ଅନୁଭବ କରିବା ସହ ନିଜର ସୂକ୍ଷ୍ମ ବିଚାର ଦ୍ୱାରା ସେଗୁଡ଼ିକୁ ଆକଳନ କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ଉଭୟ ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ କଲାବେଳେ ଆମେ ଲକ୍ଷ୍ୟ କରୁ ଯେ ସେମାନେ ଲିଖିତ ମୌଖିକ କାର୍ଯ୍ୟ ବ୍ୟତୀତ ଗୀତ ଗାଇବା, ନାଚିବା, କୌଣସି ବକ୍ତୃତା ଦେବା, ଅନ୍ୟମାନଙ୍କ ସହିତ ମିଶି ଦଳରେ ଦଳଗତ କାର୍ଯ୍ୟ କରିବା, ପ୍ରକଳ୍ପରେ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ଦୟାଶୀଳତା, ସମୟାନୁବର୍ତ୍ତିତା ଏବଂ ଖେଳକୁଦରେ ଭାଗ ନେବା, ଏହିପରି ଅନ୍ୟାନ୍ୟ ଶିକ୍ଷଣ ଗୁଡ଼ିକରେ ଶିକ୍ଷାର୍ଥୀଟିଏ ନିଜକୁ ନିୟୋଜିତ କରିଥାଏ ଏବଂ ସେ ସମସ୍ତ କାର୍ଯ୍ୟ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଇ ଶିକ୍ଷାର୍ଥୀମାନଙ୍କର ଏ ସମସ୍ତ ସହଶୈକ୍ଷିକ କାର୍ଯ୍ୟଗୁଡ଼ିକର ମଧ୍ୟ ମୂଲ୍ୟ ନିର୍ଦ୍ଧାରଣ ହେବା ଉଚିତ। ତଦ୍ୱାରା ଶିକ୍ଷାର୍ଥୀଟିଏ ନିଜର ବ୍ୟକ୍ତିଗତ ଜୀବନକୁ ସୁଧାରିବାକୁ ସକ୍ଷମ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ବ୍ୟବହାର, ଆଚରଣ, କାର୍ଯ୍ୟକଳାପ ଗୁଡ଼ିକ ବିଦ୍ୟାଳୟ ପରିସ୍ଥିତି ଏବଂ ବିଦ୍ୟାଳୟ ବାହାର ପରିସ୍ଥିତିରେ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କର ଏହି ବ୍ୟବହାର, ଆଚରଣ ଓ କାର୍ଯ୍ୟକଳାପକୁ ଆମେ ସହପାଠୀମାନଙ୍କ ଦ୍ୱାରା ତଥା ସ୍ୱ ଆକଳନ ଦ୍ୱାରା ବା ସ୍ୱ ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା ସଂଶୋଧିତ କରିପାରିଥାଉ। ଉଭୟ ଶୈକ୍ଷିକ ଓ ସହଶୈକ୍ଷିକ ଶିକ୍ଷଣରେ ଶିକ୍ଷାର୍ଥୀର ଅଗ୍ରଗତିକୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆକଳନ କରାଯାଇ ଗୁଣାତ୍ମକ ସୂଚନା ପ୍ରଦାନ କରାଯାଇପାରେ, ଯେଉଁ ଗୁଣାତ୍ମକ ସୂଚନା ଶିକ୍ଷାର୍ଥୀର ଭବିଷ୍ୟତ ଜୀବନ ପାଇଁ ଅତ୍ୟାବଶ୍ୟକ ଅଟେ। ବିଭିନ୍ନ ପରିସ୍ଥିତିରେ ପର୍ଯ୍ୟବେକ୍ଷଣ କୌଶଳର ପ୍ରକାରଭେଦର ଦିଗ ଆମେ ଦେଖିବା। ଏହି ପର୍ଯ୍ୟବେକ୍ଷଣ କୌଶଳର ଏହି ତିନୋଟି ଦିଗରେ ଭିନ୍ନତା ଥାଏ, ଯେପରି ପର୍ଯ୍ୟବେକ୍ଷଣର ପ୍ରକୃତି ଉପରେ ନିର୍ଭରଶୀଳ, ପର୍ଯ୍ୟବେକ୍ଷଣ ତତ୍ତ୍ୱ ଘଟଣାର ସଂରଚନାତ୍ମକ ରୂପରେଖ ଅନୁସାରେ ଭିନ୍ନତା ଥାଏ। ପର୍ଯ୍ୟବେକ୍ଷକର ଅଂଶଗ୍ରହଣତା ଉପରେ ମଧ୍ୟ ପର୍ଯ୍ୟବେକ୍ଷଣ ନିର୍ଭର ଥାଏ। ପର୍ଯ୍ୟବେକ୍ଷଣ କୌଶଳର ପ୍ରକାରଭେଦ। ପର୍ଯ୍ୟବେକ୍ଷଣ ନେଚର ଅଫ୍ ଅବଜରଭେସନ୍ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ, ଯେପରି ଔପଚାରିକ ପର୍ଯ୍ୟବେକ୍ଷଣ ଓ ଅନୌପଚାରିକ ପର୍ଯ୍ୟବେକ୍ଷଣ। ଠିକ୍ ସେହିପରି ଷ୍ଟ୍ରକ୍ଚରାଲ ଫ୍ରେମୱାର୍କ ଅଫ୍ ଫେନୋମେନନ୍ ବା ଘଟଣାର ସଂରଚନାତ୍ମକ ରୂପରେଖ ଅନୁସାରେ ପର୍ଯ୍ୟବେକ୍ଷଣ ଦୁଇ ଭାଗରେ ବିଭକ୍ତ, ବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ ଓ ଅବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ।
ପର୍ଯ୍ୟବେକ୍ଷକର ଅଂଶଗ୍ରହଣତା ଦୃଷ୍ଟିରୁ ମଧ୍ୟ ପର୍ଯ୍ୟବେକ୍ଷଣ ଦୁଇ ଭାଗରେ ବିଭକ୍ତ: ପ୍ରତିଭାଗୀ ପର୍ଯ୍ୟବେକ୍ଷଣ ଓ ଅପ୍ରତିଭାଗୀ ପର୍ଯ୍ୟବେକ୍ଷଣ। ଆମେ ଦେଖୁ, ପର୍ଯ୍ୟବେକ୍ଷଣ କାର୍ଯ୍ୟରେ ପର୍ଯ୍ୟବେକ୍ଷକ ଜଣକ ପର୍ଯ୍ୟବେକ୍ଷଣର ଦିନ, ପର୍ଯ୍ୟବେକ୍ଷଣର ଦିଗ ଏବଂ ଉଭୟ ପର୍ଯ୍ୟବେକ୍ଷଣ କରାଯାଉଥିବା ସ୍ଥାନ ଏବଂ ପର୍ଯ୍ୟବେକ୍ଷଣରେ ସମ୍ପୃକ୍ତ ବ୍ୟକ୍ତି, ଏ ସମସ୍ତଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଫର୍ମାଟରେ ରଖିଥାନ୍ତି, ଯେଉଁଠି ଔପଚାରିକ ଢଙ୍ଗରେ ଆମେ ପର୍ଯ୍ୟବେକ୍ଷଣ କରିଥାଉ। ଅନୌପଚାରିକ ପର୍ଯ୍ୟବେକ୍ଷଣରେ ଗୋଟିଏ ପ୍ରାକୃତିକ ପରିବେଶରେ ପର୍ଯ୍ୟବେକ୍ଷଣ କରାଯାଏ, ଯେଉଁଠି ପର୍ଯ୍ୟବେକ୍ଷଣରେ ସାମିଲ ହେଉଥିବା ଶିକ୍ଷାର୍ଥୀଟିଏ ନିଜେ ଏ ବିଷୟରେ ଅଜ୍ଞ ଥାଏ। ଠିକ୍ ସେହିପରି ବ୍ୟବସ୍ଥିତ ପର୍ଯ୍ୟବେକ୍ଷଣରେ ଯାହା ପୂର୍ବରୁ ସୂଚିତ ହୋଇଥାଏ, ପ୍ରାକୃତିକ ପରିବେଶରେ ଘଟୁଥିଲେ ମଧ୍ୟ ପର୍ଯ୍ୟବେକ୍ଷଣ ସମ୍ବନ୍ଧରେ ସମସ୍ତ ସୂଚନା ପର୍ଯ୍ୟବେକ୍ଷଣ ହେଉଥିବା ଶିକ୍ଷାର୍ଥୀ ବା ବ୍ୟକ୍ତିଙ୍କୁ ଜଣାଇ ଦିଆଯାଇଥାଏ। କିନ୍ତୁ ଅବ୍ୟବସ୍ଥିତ ପର୍ଯ୍ୟବେକ୍ଷଣରେ ପର୍ଯ୍ୟବେକ୍ଷିତ ହେଉଥିବା ବ୍ୟକ୍ତିବିଶେଷ ଜଣକ ନିଜ ଏହି କାର୍ଯ୍ୟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଥାଆନ୍ତି। କିନ୍ତୁ ପ୍ରତିଭାଗୀ ପର୍ଯ୍ୟବେକ୍ଷଣରେ ବା ପାର୍ଟିସିପାଣ୍ଟ ଅବଜରଭେସନରେ ନିଜେ ପର୍ଯ୍ୟବେକ୍ଷିତ ହେଉଥିବା ବ୍ୟକ୍ତି ବା ଶିକ୍ଷାର୍ଥୀ ଜଣକ ନିଜେ ସେଥିରେ ସଂଶ୍ଳିଷ୍ଟ ହୁଅନ୍ତି, ପର୍ଯ୍ୟବେକ୍ଷଣ କରୁଥିବା ବ୍ୟକ୍ତି ଜଣକ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ହୁଅନ୍ତି। ଉଭୟ ପର୍ଯ୍ୟବେକ୍ଷଣ କରୁଥିବା ବ୍ୟକ୍ତି ଏବଂ ପର୍ଯ୍ୟବେକ୍ଷିତ ହେଉଥିବା ବ୍ୟକ୍ତି ଉଭୟ ଅଂଶଗ୍ରହଣ କରନ୍ତି। ଅପ୍ରତିଭାଗୀ ପର୍ଯ୍ୟବେକ୍ଷଣରେ ପର୍ଯ୍ୟବେକ୍ଷିତ ହେଉଥିବା ବ୍ୟକ୍ତିବିଶେଷ ବା ଶିକ୍ଷାର୍ଥୀ ଭାଗ ନିଅନ୍ତି ନାହିଁ। ପର୍ଯ୍ୟବେକ୍ଷଣ ଦ୍ୱାରା ହେଉଥିବା ଶିକ୍ଷଣ ଦକ୍ଷତା ଓ ବ୍ୟକ୍ତି ବ୍ୟବହାର ଆକଳନର ଦିଗ। ପର୍ଯ୍ୟବେକ୍ଷଣ ଦ୍ୱାରା ଆମେ ଆଲୋଚନା କଲେ ଯେ ଶୈକ୍ଷିକ ଦକ୍ଷତା ବ୍ୟତୀତ ଶିକ୍ଷାର୍ଥୀର ବିଭିନ୍ନ ବ୍ୟବହାର, ସାମାଜିକ ବ୍ୟବହାରକୁ ମଧ୍ୟ ଆମେ ଆକଳନ କରିଥାଉ। ଶୈକ୍ଷିକ ଦିଗରେ ବା ସ୍କଲାଷ୍ଟିକ୍ ଏରିଆରେ ତାହାର ଲିଖିତ କାର୍ଯ୍ୟ, ନାମାଙ୍କିତ ଚିତ୍ର, ସର୍ବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ, ନ୍ୟସ୍ତ କାର୍ଯ୍ୟ, ମୌଖିକ କାର୍ଯ୍ୟ ଇତ୍ୟାଦିକୁ ଆମେ ଆକଳନ କରିଥାଉ। ଠିକ୍ ସେହିପରି ସହଶୈକ୍ଷିକ ଦିଗରେ ତାହାର କହିବା, ଗୀତ ଗାଇବା, ନାଚିବା, ଅଭିନୟ କରିବା, ବାଦ୍ୟଯନ୍ତ୍ର ବଜାଇବା, ସମୟାନୁବର୍ତ୍ତିତା, କୌଣସି କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ କରିବା, ସମୟର ସଦୁପଯୋଗ କରିବା, ସାଙ୍ଗସାଥିମାନଙ୍କ ସହ ସୁସମ୍ପର୍କ ରଖିବା, ଶିକ୍ଷକ ଓ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଆଦି ସହଶୈକ୍ଷିକ ଦିଗଗୁଡ଼ିକର ଆକଳନ ମଧ୍ୟ ପର୍ଯ୍ୟବେକ୍ଷଣ ଦ୍ୱାରା ସମ୍ଭବ ହୋଇଥାଏ। ପର୍ଯ୍ୟବେକ୍ଷଣ ପଦ୍ଧତିରେ ବ୍ୟବହୃତ ମୁଖ୍ୟ ସାଧନୀ ସମୂହ। ପର୍ଯ୍ୟବେକ୍ଷଣ ପଦ୍ଧତିରେ ଆମେ ସାଧାରଣତଃ ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ରେଟିଂ ସ୍କେଲ୍ ଓ ତନଖି ତାଲିକା ବ୍ୟବହାର କରିଥାଉ। ଏ ସମସ୍ତ ସାଧନୀ ଗୁଡ଼ିକରେ ଆମେ ଦେଖୁ ଯେ ଏଗୁଡ଼ିକ କୌଣସି ନା କୌଣସି ସୂଚନା ଆଧାରରେ ବିଭାଗୀକରଣ ହୋଇଥାଏ। ପର୍ଯ୍ୟବେକ୍ଷଣ ସମ୍ବନ୍ଧରେ ଆମେ ଏବେ ଆଲୋଚନା କରିବା, ଯେଉଁଠି ପର୍ଯ୍ୟବେକ୍ଷଣ କଲାବେଳେ ଶିକ୍ଷାର୍ଥୀଟିଏ ବା ଶିକ୍ଷକ ଜଣକ ଗୋଟିଏ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ବ୍ୟବହାର କରନ୍ତି। ସେଥିରେ କିଛି ସୂଚକ ଆଧାରରେ ଶିକ୍ଷାର୍ଥୀର ଦକ୍ଷତା ଆକଳନ କରାଯାଏ। ଉଦାହରଣ ସ୍ୱରୂପ ଆମେ ନେବା ଅଷ୍ଟମ ଶ୍ରେଣୀର ଗୋଟିଏ ଶିକ୍ଷଣୀୟ ପ୍ରସଙ୍ଗ, ଭାରତର ରାଜନୈତିକ ଦଳ ଓ ଚାପଦାୟୀ ଗୋଷ୍ଠୀ। ଏଠାରେ ଆମେ ରଖିବା କୌଶଳ ଦଳଗତ ଆଲୋଚନା ଏବଂ ସାଧନୀ ନେଲେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ଏବଂ ଏହି ପ୍ରସଙ୍ଗର ପ୍ରତ୍ୟାଶିତ ଫଳାଫଳ ରହିଛି, ଗଣତନ୍ତ୍ର ଶାସନରେ ବିଭିନ୍ନ ରାଜନୈତିକ ଦଳର ଗୁରୁତ୍ୱ ବର୍ଣ୍ଣନା କରିବେ। ପ୍ରଥମେ ଶିକ୍ଷକ ସୂଚନା ଦେବେ। ଛୋଟ ଛୋଟ ଦଳରେ ଶିକ୍ଷାର୍ଥୀମାନେ ବସିବେ। ଏହି ଆଲୋଚ୍ୟ ବସ୍ତୁ ଆଧାରରେ ପିଲାମାନେ ପୂର୍ବରୁ ଅବଗତ ଥିବେ। ଶିକ୍ଷକଙ୍କ ଉପସ୍ଥିତିରେ ଦଳଗତ ଆଲୋଚନା ହେବ। ଦଳର ସଦସ୍ୟମାନେ ଆଲୋଚନା କରିବେ ଏବଂ ପ୍ରତି ସଦସ୍ୟମାନେ ଦଳରେ ଥାଇ ଆଲୋଚନା କଲାବେଳେ ନିଜେ ବ୍ୟକ୍ତିଗତ ଭାବରେ ଖାତାରେ ସେସବୁ ଲିପିବଦ୍ଧ କରି ରଖୁଥିବେ। ଦଳଗତ ଆଲୋଚନା ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ଦଳଗତ ଆଲୋଚନାର ଶେଷରେ ପ୍ରତି ଦଳର ଦଳପତିମାନେ ଉପସ୍ଥାପନ କରିବେ ଏବଂ ତାପରେ ଏହା ଶ୍ରେଣୀରେ ଖୋଲା ଆଲୋଚନା ହେବ। ଏଠି ଆମର ପିଲାମାନଙ୍କୁ ଶିକ୍ଷକ ପର୍ଯ୍ୟବେକ୍ଷଣ କରିବେ ଏବଂ ସେହି ଅନୁସାରେ ପିଲାମାନଙ୍କୁ ମାର୍କ ଦେବେ। ସୂଚକ ଆଧାରରେ ଦଳଗୁଡ଼ିକୁ ମାର୍କ ଦେଇପାରିବା, ଯେମିତି ଆଲୋଚନାକୁ ଆଗେଇ ନେବା କାର୍ଯ୍ୟରେ ସେଇ ଦଳଟି କେତେ ଆଗରେ ଅଛି, ଦଳଟି ଯୁକ୍ତି ସହ ଉପସ୍ଥାପନ କରୁଛି କି ନାହିଁ, ଦଳ ମଧ୍ୟରେ ନେତୃତ୍ୱ ନେବା ପାଇଁ ଦଳର ସଦସ୍ୟମାନେ ଆଗଭର ହେଉଛନ୍ତି ନା ନାହିଁ, ଅନ୍ୟର ମତାମତକୁ ଉଚିତ ସମ୍ମାନ ଦିଆଯାଉଛି କି ନାହିଁ, ଦଳରେ ଥିବା ପ୍ରତ୍ୟେକ ସଦସ୍ୟମାନଙ୍କର ବିଷୟଭିତ୍ତିକ ଜ୍ଞାନ ଅଛି କି ନାହିଁ, ଏହି ପାଞ୍ଚଟି ସୂଚକ ଆଧାରରେ ପର୍ଯ୍ୟବେକ୍ଷଣ କରାଯିବ ଏବଂ ପ୍ରତି ଦଳକୁ ମାର୍କ ଦିଆଯିବ। ଠିକ୍ ସେହିପରି ଆମେ ନେବା ଗୋଟିଏ କୌଶଳ କୁଇଜ୍, ଯେଉଁଥିରେ ପର୍ଯ୍ୟବେକ୍ଷଣ କରି ସାଧନୀ ବ୍ୟବହାର କରିବା ରେଟିଂ ସ୍କେଲ୍, ଶିକ୍ଷାର୍ଥୀମାନଙ୍କୁ ଦଳ ଅନୁସାରେ ମାର୍କ ଦେବା। ଶ୍ରେଣୀ ଅଷ୍ଟମ, ପ୍ରସଙ୍ଗ ହେଉଛି ଧ୍ୱନି ଓ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ପ୍ରତ୍ୟାଶିତ ଫଳାଫଳ ରହିଛି ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଏଠାରେ ଆମେ ଏହି ରେଟିଂ ସ୍କେଲରେ କେତେ ଗୁଡ଼ିଏ ସୂଚକ ନେଇଛୁ, ଯେମିତି ପ୍ରତ୍ୟେକ ଦଳ ପ୍ରଶ୍ନର ଠିକ୍ ଉତ୍ତର ଦେଉଛନ୍ତି, ଆତ୍ମବିଶ୍ୱାସର ସହିତ ଉତ୍ତର ଦେଉଛନ୍ତି, କୁଇଜ୍ରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି, ଅନ୍ୟକୁ ଉତ୍ତର ଦେବା ପାଇଁ ସୁଯୋଗ ଦେଉଛନ୍ତି, ଆଲୋଚନା କରି ସମୟ ସୀମା ମଧ୍ୟରେ ଉତ୍ତର ଦେଉଛନ୍ତି। ଏହି ପାଞ୍ଚଟି ସୂଚକ ଆଧାରରେ ଆମେ ଶିକ୍ଷାର୍ଥୀମାନଙ୍କର ରେଟିଂ ସ୍କେଲ୍ ମାଧ୍ୟମରେ ମାର୍କ ଦେବା ଏବଂ ମାର୍କ ଦେବା ପ୍ରଣାଳୀ ପ୍ରତ୍ୟେକ ରେଟିଂ ସ୍କେଲରେ ଭିନ୍ନ ଭିନ୍ନ ଥାଏ, ସେଥିପ୍ରତି ଦୃଷ୍ଟି ଦେବା। ଏବେ ଆଲୋଚନା କରିବା ପର୍ଯ୍ୟବେକ୍ଷଣ କୌଶଳରେ ବ୍ୟବହୃତ ତନଖି ତାଲିକା ସମ୍ବନ୍ଧରେ। ଏଠି ଗୋଟିଏ ଉଦାହରଣ ନେବା, ଯେମିତି ପ୍ରସଙ୍ଗ ଆଲୋକ, ପ୍ରତ୍ୟାଶିତ ଫଳାଫଳ ପରୀକ୍ଷଣକୁ ଟିକୁ ପର୍ଯ୍ୟବେକ୍ଷଣ କରି ଉପସ୍ଥାପନ କରିବେ। ସୂଚନା ରହିଛି ଯେ ଆଲୋକ ପ୍ରତିଫଳନର ପ୍ରଥମ ଓ ଦ୍ୱିତୀୟ ନିୟମର ପରୀକ୍ଷାଟିକୁ ଶିକ୍ଷକ ପ୍ରଦର୍ଶନ କରିବେ ଓ ଶିକ୍ଷାର୍ଥୀମାନଙ୍କୁ ପର୍ଯ୍ୟବେକ୍ଷଣ କରିବାକୁ ସୂଚନା ଦେବେ। ପରୀକ୍ଷା କରିସାରିବା ପରେ ପରୀକ୍ଷାର ସୋପାନ ଗୁଡ଼ିକୁ କ୍ରମରେ କହିବା ପାଇଁ ଶିକ୍ଷାର୍ଥୀଙ୍କୁ କହିବେ ଓ ପରୀକ୍ଷଣ ପ୍ରଣାଳୀ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ତନଖି ତାଲିକାର ସୂଚନା ଅନୁଯାୟୀ ନମ୍ବର ଦେବେ। ତନଖି ତାଲିକାରେ କେତେ ଗୁଡ଼ିଏ ସୂଚକ ଆମେ ନେଇଛୁ, ଯେମିତି ପର୍ଯ୍ୟବେକ୍ଷଣ ସମୟରେ ଶିକ୍ଷାର୍ଥୀଟିଏ ଲିପିବଦ୍ଧ କରୁଛି, ଚିତ୍ର ଅଙ୍କନ କରିଛି, ପରୀକ୍ଷଣରେ ସୋପାନକୁ କ୍ରମରେ ଲେଖିଛି, ପରୀକ୍ଷା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇଛି, ସିଦ୍ଧାନ୍ତରେ ଉପନୀତ ହୋଇଛି। ଏହି ପାଞ୍ଚଟି ସୂଚକ ଆଧାରରେ ମୋଟ ମାର୍କ ଦିଆଯିବ। ପର୍ଯ୍ୟବେକ୍ଷଣ ପରେ ଆମେ ପରବର୍ତ୍ତୀ କୌଶଳ ବିଷୟରେ ଆଲୋଚନା କରିବା, କୃତି ମୂଲ୍ୟାୟନ ବା ପୋର୍ଟଫୋଲିଓ। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶିକ୍ଷାର୍ଥୀମାନଙ୍କର କୃତି ସମ୍ପାଦିତ କାର୍ଯ୍ୟର କୃତି ବା ସମ୍ପାଦିତ କାର୍ଯ୍ୟର ସମାହାରକୁ ପୋର୍ଟଫୋଲିଓ କୁହାଯାଏ। ଶିକ୍ଷାର୍ଥୀଟିଏ ବର୍ଷ ସାରା ବା ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଅନେକ କିଛି ଶିକ୍ଷଣୀୟ କାର୍ଯ୍ୟ କରିଥାଏ। ତା ପାଇଁ ଶ୍ରେଣୀ କାର୍ଯ୍ୟ ହୋଇପାରେ, ନ୍ୟସ୍ତ କାର୍ଯ୍ୟ ମଧ୍ୟ ହୋଇପାରେ। ବିଦ୍ୟାଳୟ ଭିତରେ ଏବଂ ବିଦ୍ୟାଳୟ ବାହାରେ ସେ ଅନେକ ଶିକ୍ଷଣ କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରିଥାଏ ଏବଂ ସେଥିରୁ ତା'ର ନିଜର ସର୍ବୋତ୍କୃଷ୍ଟ କୃତି ଗୁଡ଼ିକୁ ସେ ସାଇତି ରଖେ, ଯାହାକି ବିଦ୍ୟାଳୟ ପକ୍ଷେ ସମ୍ଭବ ନ ହେଉଥିଲେ ବି ଶିକ୍ଷାର୍ଥୀଟିଏ ନିଜେ ଏସବୁ କାର୍ଯ୍ୟ ନିଜ ପାଇଁ କରିପାରିବ। ପୋର୍ଟଫୋଲିଓ ବା କୃତି ମୂଲ୍ୟାୟନ ଏକ ଏପରି କାର୍ଯ୍ୟ ଯେଉଁଥିରେ ଜଣେ ଶିକ୍ଷାର୍ଥୀ ଅନ୍ୟ ଜଣେ ଶିକ୍ଷାର୍ଥୀ ଠାରୁ ଅନେକ କିଛି ଶିଖେ। ଏଥିରେ ଆମେ ନିର୍ଦ୍ଦିଷ୍ଟ ଦକ୍ଷତା ବା ନିର୍ଦ୍ଦିଷ୍ଟ ଦିଗ ବା ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆଧାରରେ ଶିକ୍ଷାର୍ଥୀର ସର୍ବୋତ୍କୃଷ୍ଟ କୃତି ଗୁଡ଼ିକୁ ସଜାଇଥାଉ। ଏହା ଶିକ୍ଷାର୍ଥୀମାନଙ୍କ ଦ୍ୱାରା ନିଜେ କରାଯାଉଥିଲେ ଶିକ୍ଷକମାନେ କେବଳ ଏକ ସହଯୋଗିତାର ଭୂମିକା ନିର୍ବାହ କରନ୍ତି। ଏହି କୃତି ମୂଲ୍ୟାୟନରେ ତା'ର ଦୈନନ୍ଦିନ କାର୍ଯ୍ୟ ବା ପିଲାର ସର୍ବୋତ୍କୃଷ୍ଟ ଚୟନକୁ ସ୍ଥାନିତ କରାଯାଇଥାଏ। ଶିକ୍ଷାର୍ଥୀ ଗୋଟିଏ ଶିକ୍ଷାବର୍ଷରେ ଭାଗ ନେଉଥିବା ବିଭିନ୍ନ ପ୍ରତିଯୋଗିତା ମଧ୍ୟରେ ଶ୍ରେଷ୍ଠ ବିବେଚିତ ହୋଇଥିବା ପ୍ରତିଯୋଗିତାର ଅଂଶବିଶେଷ କୃତି ମୂଲ୍ୟାୟନରେ ପ୍ରତିଫଳିତ ହୁଏ। ଶିକ୍ଷାର୍ଥୀର ବିଭିନ୍ନ ପ୍ରକାର ଚିତ୍ର, କବିତା, ଉପକରଣ, ନିଜେ କରିଥିବା ସାମଗ୍ରୀ, ସ୍ୱଲିଖିତ କବିତା, ଗଳ୍ପ ଆଦି କୃତିରେ ଅସାଧାରଣ କୃତିତ୍ୱର ଶ୍ରେଷ୍ଠ ପ୍ରଦର୍ଶନ କୃତି ମୂଲ୍ୟାୟନରେ ପ୍ରତିଫଳିତ କରାଯାଏ। କୃତି ମୂଲ୍ୟାୟନ ମାଧ୍ୟମରେ ଅନୌପଚାରିକ ଭାବରେ କଳାତ୍ମକ କାର୍ଯ୍ୟ, ସଂଗୃହୀତ ବିଭିନ୍ନ ଜିନିଷ, ତର୍କ ଓ ବିଚାର କରିବାର ଦକ୍ଷତା, କହିବା ଶୈଳୀ, ବିଭିନ୍ନ ସୃଜନାତ୍ମକ କାର୍ଯ୍ୟ, ସାମାଜିକ ଗୁଣାବଳୀ ଆଦିର ଆକଳନ କରାଯାଏ। ଶିକ୍ଷାର୍ଥୀଟିଏ କୃତି ମୂଲ୍ୟାୟନଟିକୁ ପ୍ରସ୍ତୁତ କଲାବେଳେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇଥାଏ, ଯେପରି କୃତି ମୂଲ୍ୟାୟନର ସୁନ୍ଦରତା, ସଜ୍ଜୀକରଣ, କ୍ରମରେ ସଜାଇ ରଖିବା ତଥା ଏହାର ଉପସ୍ଥାପନ କରିବାର ଶୈଳୀ, ପ୍ରଦର୍ଶିତ କରିବାର ଶୈଳୀ ପ୍ରତି ସେ ଧ୍ୟାନ ଦେଇଥାଏ। ବିଭିନ୍ନ ପ୍ରକାର କୃତି ମୂଲ୍ୟାୟନ: ପ୍ରକ୍ରିୟା ଭିତ୍ତିକ କୃତି ମୂଲ୍ୟାୟନ ଓ ଫଳାଫଳ ଭିତ୍ତିକ କୃତି ମୂଲ୍ୟାୟନ। ପ୍ରକ୍ରିୟା ଭିତ୍ତିକ କୃତି ମୂଲ୍ୟାୟନରେ ଶିକ୍ଷାର୍ଥୀଟିଏ ନିର୍ଦ୍ଦିଷ୍ଟ ଅବଧି ବା ବର୍ଷକ ମଧ୍ୟରେ କରିଥିବା ତାହାର କାର୍ଯ୍ୟଧାରାକୁ କ୍ରମରେ ସଜାଇଥାଏ। କୌଣସି ଏକ ଚିତ୍ର ବା କୌଣସି ଏକ ସୃଜନାତ୍ମକ କାର୍ଯ୍ୟକୁ ସିଏ ସେ କ୍ରମରେ ସଜାଇବା ପାଇଁ ଚେଷ୍ଟା କରେ ଏବଂ ସେଥିରେ ତାର ବିକାଶଗତ ପାର୍ଥକ୍ୟ ବା ଅଭିବୃଦ୍ଧିକୁ ସେ ଲକ୍ଷ୍ୟ କରେ ଏବଂ ତାହା ହିଁ ତାହାର ପୋର୍ଟଫୋଲିଓରେ ପ୍ରତିଫଳିତ ହୋଇଥାଏ। ଏହା ଜଣେ ଶିକ୍ଷାର୍ଥୀଙ୍କର ଅଭିବୃଦ୍ଧି ବିଷୟରେ ତାଙ୍କ ଦ୍ୱାରା କାର୍ଯ୍ୟଦକ୍ଷତା ପାଇଁ ଗ୍ରହଣ କରାଯାଇଥିବା ପଦ୍ଧତି ସହିତ ଶିକ୍ଷଣର ପର୍ଯ୍ୟାୟଗୁଡ଼ିକୁ ଡକୁମେଣ୍ଟେସନ୍ ମାଧ୍ୟମରେ ପ୍ରତିଫଳିତ କରେ। ଏହି ପ୍ରକ୍ରିୟା ଭିତ୍ତିକ ପୋର୍ଟଫୋଲିଓରେ ଶିକ୍ଷାର୍ଥୀ ଗ୍ରହଣ କରିଥିବା ପଦ୍ଧତି ବା ଶିକ୍ଷାର୍ଥୀ ପ୍ରସ୍ତୁତ କରିଥିବା ଏହି ପୋର୍ଟଫୋଲିଓର ପଦ୍ଧତି ନିଜେ ଉପସ୍ଥାପନ କରେ, ଯାହା ତାର ସେଇ ପୋର୍ଟଫୋଲିଓରେ ପ୍ରତିଫଳିତ ହୁଏ। ଏହା ଜଣେ ଛାତ୍ର କିପରି ଶିଖିବାକୁ ଏବଂ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ, ସେ କିପରି ନିଜ କାର୍ଯ୍ୟ ଉପରେ ପ୍ରତିଫଳିତ ହୋଇଥିଲେ ଏବଂ ସେ ତାଙ୍କର ଶିକ୍ଷଣ ଏବଂ ସୃଷ୍ଟିର ପ୍ରତିବନ୍ଧକକୁ କିପରି ସଶକ୍ତ କରିଥିଲେ, ସେ ବିଷୟରେ ପ୍ରମାଣ ମଧ୍ୟ ପ୍ରଦାନ କରେ। ଶିକ୍ଷାର୍ଥୀଟିଏ କୃତି ମୂଲ୍ୟାୟନରେ ନିଜର ସମସ୍ତ କୌଶଳ ଏବଂ ଚେଷ୍ଟାକୁ ପ୍ରତିପାଦନ କରି ସେଇ କାର୍ଯ୍ୟଟିକୁ ବହୁତ ଭଲରେ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ତାର ସେଇ କାର୍ଯ୍ୟ କରିବା ସମୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରତିବନ୍ଧକ ଗୁଡ଼ିକୁ ସେ କିପରି ସାମ୍ନା କରିଛି ବା କିପରି ସମ୍ମୁଖୀନ ହୋଇଛି, ତାହା ସେ ଉପସ୍ଥାପନ କରେ ଏବଂ ପ୍ରତିଟି ସମୟରେ ସେ ପ୍ରତିବନ୍ଧକ ଗୁଡ଼ିକୁ ସମ୍ମୁଖୀନ ହେଲାବେଳେ ସେ କିଛି ଶିଖିଥାଏ। ତେଣୁ ପ୍ରକ୍ରିୟା ଭିତ୍ତିକ ପୋର୍ଟଫୋଲିଓ ହେଉଛି ଶିକ୍ଷାର୍ଥୀ ପାଇଁ ଏକ ସୁନ୍ଦର ଶିକ୍ଷଣ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଫଳାଫଳ ଭିତ୍ତିକ ପୋର୍ଟଫୋଲିଓରେ କେବଳ ଶିକ୍ଷାର୍ଥୀର ଚୂଡ଼ାନ୍ତ ଉତ୍ପାଦ ଉପରେ ଧ୍ୟାନ ଦିଆଯାଏ। ସେ ସେଇ ଚୂଡ଼ାନ୍ତ ଉତ୍ପାଦରେ ପହଞ୍ଚିବା ପାଇଁ କେଉଁ ଉପାୟ ଅବଲମ୍ବନ କରିଥିଲେ, କେତେ ପ୍ରତିବନ୍ଧକ ଅନୁଭବ କରିଥିଲେ ଏବଂ କେଉଁମାନେ ତାକୁ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି, ସେ ବିଷୟରେ କୌଣସି ସ୍ଥାନରେ ଆଲୋକପାତ କରାଯାଇ ନଥାଏ। ଏଥିରେ ଛାତ୍ରଙ୍କର ଶିକ୍ଷଣ ଏବଂ ସୃଜନଶୀଳ ପ୍ରୟାସର କେବଳ ଫଳାଫଳ ବା ଉତ୍ପାଦ ହିଁ ପ୍ରତିଫଳିତ ହୁଏ। ଏହାର ସମାପ୍ତ ରୂପରେ ଉତ୍ପାଦ ଭିତ୍ତିକ ପୋର୍ଟଫୋଲିଓ ଛାତ୍ରଙ୍କର ଶ୍ରେଷ୍ଠ କାର୍ଯ୍ୟ ଭାବରେ ଏକ କାର୍ଯ୍ୟଦକ୍ଷତାର ଏହା ଏକ ସମାହାରକୁ ପ୍ରତିନିଧିତ୍ୱ କରେ। ତେଣୁ ପ୍ରକ୍ରିୟା ଭିତ୍ତିକ ପୋର୍ଟଫୋଲିଓ ଏବଂ ଫଳାଫଳ ଭିତ୍ତିକ ପୋର୍ଟଫୋଲିଓ ସ୍ଥାନ ବିଶେଷରେ ଭିନ୍ନତା ଭିନ୍ନ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଦକ୍ଷତା ଆଧାରରେ ଶିକ୍ଷକ ଏହି ପୋର୍ଟଫୋଲିଓ କାର୍ଯ୍ୟ କରିଥାନ୍ତି ଏବଂ ଶିକ୍ଷାର୍ଥୀମାନଙ୍କର ଦକ୍ଷତା ଆଧାରରେ ସେମାନେ ପ୍ରକ୍ରିୟା ଭିତ୍ତିକ ପୋର୍ଟଫୋଲିଓ ଓ ଫଳାଫଳ ଭିତ୍ତିକ ପୋର୍ଟଫୋଲିଓ କରିବାକୁ ସକ୍ଷମ ହୋଇଥାନ୍ତି। କୃତି ମୂଲ୍ୟାୟନର ରୂପ। କୃତି ମୂଲ୍ୟାୟନଟି ଦେଖିବାକୁ କିପରି ହୋଇଥାଏ? ସାଧାରଣତଃ ଆମେ ଦେଖୁ ଯେ ଏହାର କଳେବର ଗୋଟିଏ ନୋଟ୍ସ ବା ଗୋଟିଏ ଗ୍ରାଫିକ୍ସରେ ପରିପୂର୍ଣ୍ଣ ନୋଟବୁକ୍ ଆକାରର ହୋଇଥାଏ ବା ଏହା ଶିକ୍ଷାର୍ଥୀର ଆର୍ଟିକିଲ୍ ବା ସୃଜନଶୀଳ ଉତ୍ପାଦର ଏକ ସଂଗ୍ରହ ହୋଇଥାଏ। ଏହା ମଧ୍ୟ ଉଭୟ ଦସ୍ତାବିଜ ଆକାରରେ ରହିପାରେ ଏବଂ ଡିଜିଟାଲ ଭାବରେ ମଧ୍ୟ ରହିପାରେ। ଡିଜିଟାଲ ଅଭିଲେଖାଗାରରେ ମଧ୍ୟ କୃତି ମୂଲ୍ୟାୟନର ରୂପ ନେଇପାରେ। ଉପସ୍ଥାପନା ମଧ୍ୟ କରାଯାଇପାରେ। ବ୍ୟକ୍ତିଗତ କିମ୍ବା ସାର୍ବଜନୀନ ସ୍ଥିତି ଥାଇପାରେ। କୃତି ମୂଲ୍ୟାୟନକୁ କେହି ଜଣେ ବ୍ୟକ୍ତି ନିଜର ବ୍ୟକ୍ତିଗତ କାର୍ଯ୍ୟର ସର୍ବୋତ୍କୃଷ୍ଟ ସୃଷ୍ଟି ଭାବରେ ନିଜ ପାଖରେ ସାଇତି ରଖିପାରନ୍ତି ବା କେତେକାଂଶରେ କୃତି ମୂଲ୍ୟାୟନକୁ ଆମେ ସାର୍ବଜନୀନ କରିଥାଉ, ଯାହା କୌଣସି ଏକ ବ୍ୟକ୍ତିଙ୍କର ସଫଳତା ବା ସୃଷ୍ଟିକୁ ସର୍ବସମ୍ମୁଖରେ ବା ସମାଜରେ ଉପସ୍ଥାପନ କରିବାର ସୁଯୋଗ ଥାଏ। ଏହା ବ୍ୟତୀତ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପରିଚାଳିତ ନିର୍ଦ୍ଦିଷ୍ଟ ସମ୍ପର୍କରେ ମଧ୍ୟ ଭିନ୍ନ ହୋଇପାରେ। ବିଷୟଭିତ୍ତିକ କୃତି ମୂଲ୍ୟାୟନ ହୋଇପାରେ, ଶ୍ରେଣୀରେ ପିଲାଙ୍କର ଦକ୍ଷତା ଭିତ୍ତିକ କୃତି ମୂଲ୍ୟାୟନ ହୋଇପାରେ ବା ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପରିଚାଳିତ ନିର୍ଦ୍ଦିଷ୍ଟ ଏକ ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ କୃତି ମୂଲ୍ୟାୟନର ରୂପ ଭିନ୍ନ ହୋଇପାରେ। କୃତି ମୂଲ୍ୟାୟନର ପରିସର ଓ ବ୍ୟବହାର। ଉନ୍ନତ ଶିକ୍ଷାଦାନ ପାଇଁ ସୂଚନା ପ୍ରଦାନ କରିବାରେ କୃତି ମୂଲ୍ୟାୟନ ସାହାଯ୍ୟ କରିଥାଏ। ଶିକ୍ଷାର୍ଥୀଟିଏ ନିଜେ ଯେହେତୁ ସେଇ କାର୍ଯ୍ୟଟି କରିଥାଏ, ସେଇ କାର୍ଯ୍ୟଟି କଲାବେଳେ ତା'ର ସଫଳତାର କ୍ରମ ଗୁଡ଼ିକ ମଧ୍ୟ ସୂଚାଇଥାଏ। ତେଣୁ ନିଜ ପାଇଁ ଏହା ଏକ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ତେଣୁ ଉନ୍ନତମାନର ଶିକ୍ଷାଦାନ ପାଇଁ ଏହି କୃତି ମୂଲ୍ୟାୟନ ସୂଚନା ଦିଏ। ଉନ୍ନତ ଶିକ୍ଷାଦାନ ପାଇଁ ଏହି କୃତି ମୂଲ୍ୟାୟନ ସୂଚନା ଦିଏ ଯେ ଶିକ୍ଷାର୍ଥୀର ଦକ୍ଷତା, ଶିକ୍ଷାର୍ଥୀର ଜ୍ଞାନର ପରିସର ମଧ୍ୟ ଏହି କୃତି ମୂଲ୍ୟାୟନ ଦ୍ୱାରା ପ୍ରତିଫଳିତ ହୋଇଥାଏ, ଯାହା ଶିକ୍ଷକଙ୍କ ପାଇଁ ଗୋଟେ ଉନ୍ନତ ଶିକ୍ଷାଦାନ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଛାତ୍ରମାନଙ୍କୁ ପାଠ୍ୟକ୍ରମ ଉପରେ ଅଧିକ ମାଲିକାନା ଏବଂ ଦାୟିତ୍ୱ ନେବାକୁ ଉତ୍ସାହିତ କରେ। ଶିକ୍ଷାର୍ଥୀମାନେ ନିଜେ କୃତି ମୂଲ୍ୟାୟନ ଉପରେ ଧ୍ୟାନ ଦେଇ ନିଜର ସଫଳତା ଦର୍ଶାଇଥାନ୍ତି। ସେଥିରୁ ଜଣାପଡ଼େ ଯେ କେଉଁ କେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ବିଦ୍ୟାଳୟରେ ଆୟୋଜନ କରାଯାଇଛି ଏବଂ କେଉଁ କେଉଁ ଶୈକ୍ଷିକ କାର୍ଯ୍ୟ କରାଯାଇଛି, କେଉଁ କେଉଁ ସହଶୈକ୍ଷିକ କାର୍ଯ୍ୟର ଆୟୋଜନ କରାଯାଇଛି, ଆଉ କେଉଁ କେଉଁ କାର୍ଯ୍ୟ ବିଦ୍ୟାଳୟ ସ୍ତରରେ କରାଯାଇପାରିବ। ଏ ସମସ୍ତର ଧାରଣା ବା ଏ ସମସ୍ତର ସୂଚନା କୃତି ମୂଲ୍ୟାୟନ ହିଁ ଦେଇଥାଏ। ଠିକ୍ ସେହିପରି ଶିକ୍ଷକ ଏବଂ କାର୍ଯ୍ୟଦକ୍ଷତାର ମୂଲ୍ୟାଙ୍କନ ପାଇଁ ଉତ୍ତମ ବିକଳ୍ପ ପ୍ରଦାନ କରିଥାଏ। କୃତି ମୂଲ୍ୟାୟନ ଶିକ୍ଷଣ ଏବଂ କାର୍ଯ୍ୟଦକ୍ଷତାର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଉତ୍ତମ ବିକଳ୍ପ ପ୍ରଦାନ କରିଥାଏ। ଶିକ୍ଷକମାନଙ୍କୁ ସମୟ ଅନୁସାରେ ଶିକ୍ଷଣ ପ୍ରଗତି ନିରୀକ୍ଷଣ ଏବଂ ମୂଲ୍ୟାୟନ କରିବାରେ ଏହା ସହାୟକ ହୁଏ। ଶିକ୍ଷକମାନଙ୍କୁ ଛାତ୍ରମାନେ ଯାହା ଶିଖିଛନ୍ତି ତାହା ପ୍ରୟୋଗ କରିପାରିବେ କି ନାହିଁ, ତାହା ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ଶିକ୍ଷାର୍ଥୀମାନେ ନିଜର ସର୍ବୋତ୍କୃଷ୍ଟ କୃତିକୁ ସେଥିରେ ସ୍ଥାନିତ କରିବା ଦ୍ୱାରା ଶିକ୍ଷକଙ୍କ ପାଇଁ ଏହା ଏକ ସୂଚନା ପ୍ରଦାନ କରେ ଯେ ଶିକ୍ଷାର୍ଥୀମାନେ ତାଙ୍କର ଦୈନନ୍ଦିନ ଜୀବନରେ କେଉଁ ସବୁ କାର୍ଯ୍ୟ କରିବାକୁ ସମର୍ଥ ଏବଂ କେଉଁ ସବୁ କାର୍ଯ୍ୟ କରିବାକୁ ଅସମର୍ଥ। ତେଣୁ ଏହି କୃତି ମୂଲ୍ୟାୟନଟି ନିଜର ଶୈକ୍ଷିକ ଦକ୍ଷତାର ଏକ ପ୍ରୟୋଗାତ୍ମକ ଦିଗକୁ ସୂଚାଇଥାଏ। ପୋର୍ଟଫୋଲିଓ ଗୁଡ଼ିକ ସେମାନେ ଯାହା ଶିଖିଛନ୍ତି ତାହା ପ୍ରୟୋଗ କରିପାରିବେ। ପୋର୍ଟଫୋଲିଓ ଗୁଡ଼ିକରେ ସେମାନେ ନିଜର କୃତି ପ୍ରତିଫଳିତ କଲାବେଳେ ଚିନ୍ତା ଆହୁରି ସୁନ୍ଦର ଚିନ୍ତା କରିପାରନ୍ତି ଯେ ୟାଠାରୁ ଆଉ କ'ଣ ଭଲ ହେଇପାରେ। ଜଣେ ଅନ୍ୟ ଜଣଙ୍କ ସହିତ ତୁଳନା କରନ୍ତି, ନିଜେ ନିଜର ପୂର୍ବ ଅଭିଜ୍ଞତା ଆଧାରରେ ନୂତନ ଅଭିଜ୍ଞତା ନିର୍ମାଣ କରନ୍ତି ଏବଂ ସେ କୃତିର ଅଭିବୃଦ୍ଧି କରିବାରେ ଚେଷ୍ଟିତ ହୁଅନ୍ତି। ପୋର୍ଟଫୋଲିଓ ଗୁଡ଼ିକ ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ଯୋଗାଯୋଗକୁ ଉନ୍ନତ କରିପାରିବ। ଶିକ୍ଷାର୍ଥୀମାନେ ବିଦ୍ୟାଳୟ ପରିସରରେ କେଉଁ କେଉଁ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଥିରେ ସେମାନଙ୍କର ଦକ୍ଷତା କେତେ, ତାହା ସାଧାରଣତଃ ଅଭିଭାବକମାନେ କେବଳ ପ୍ରଗତିପତ୍ର ମାଧ୍ୟମରେ ସୂଚନା ପାଇଥାନ୍ତି। କିନ୍ତୁ ପ୍ରଗତିପତ୍ର ପିଲାଙ୍କର କେତେକ ସାଂଖ୍ୟିକ ରୂପ ବା ଅକ୍ଷରରେ ସୀମିତ ଥାଏ। ପୋର୍ଟଫୋଲିଓଟି ଉଭୟ ଶିକ୍ଷକ ଓ ଅଭିଭାବକଙ୍କୁ ଶିକ୍ଷାର୍ଥୀର ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣର ସୂଚନା ଦିଏ, ଯାହା କୌଣସି ଫଟୋ ମାଧ୍ୟମରେ ହେଇଥାଉ, ଚିତ୍ରିତ ଉପସ୍ଥାପନ ହେଇଥାଉ ବା ପେପରର କ୍ଲିପିଂସ୍ ହେଇଥାଉ ବା କୌଣସି ସଫଳତାରେ ପ୍ରାଇଜ୍ ପାଉଥିବାର ଫଟୋ ହେଇଥାଉ, ଯାହାକି ଶିକ୍ଷକ ଅଭିଭାବକଙ୍କୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସୂଚନା ଦିଏ। ଶିକ୍ଷକ ଅଭିଭାବକଙ୍କୁ ଶିକ୍ଷାର୍ଥୀର ଅଗ୍ରଗତି ସମ୍ପର୍କରେ ମହତ୍ତ୍ୱପୂର୍ଣ୍ଣ ସୂଚନା ଯୋଗାଇ ଦିଏ। ଉଭୟ ଶିକ୍ଷକ ପରବର୍ତ୍ତୀ ଶିକ୍ଷଣ ଯୋଜନାଟିଏ ପ୍ରସ୍ତୁତ କରିବାକୁ ଆଗ୍ରହ ହୁଅନ୍ତି ଏବଂ ଉନ୍ନତି ଆଣିବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସେହିପରି ଅଭିଭାବକମାନେ ଶିକ୍ଷାର୍ଥୀର କୃତିକୁ ଦେଖି ବା କୃତି ଆଧାରରେ ଶିକ୍ଷାର୍ଥୀ ପାଇଁ ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଅନ୍ତି। ତା'ର ଉକ୍ତ ଦକ୍ଷତାରେ ସଫଳତା ଆଣିବା ପାଇଁ ମଧ୍ୟ ପ୍ରୋତ୍ସାହନ ଦିଅନ୍ତି। ପୋର୍ଟଫୋଲିଓ ପ୍ରସ୍ତୁତି ଓ ତାହାକୁ ମୂଲ୍ୟ ନିର୍ଦ୍ଧାରଣର ସାଧନୀ ରୂପେ ବ୍ୟବହାର କରିବାରେ ଶିକ୍ଷକଙ୍କ ଭୂମିକା। ପୋର୍ଟଫୋଲିଓ ପ୍ରସ୍ତୁତିରେ ଶିକ୍ଷକ ସୂଚକ ଆଧାରରେ ଶିକ୍ଷାର୍ଥୀଙ୍କୁ ଏହା ସମ୍ବନ୍ଧରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ। ତଦ୍ୱାରା ପୋର୍ଟଫୋଲିଓ ଶିକ୍ଷାର୍ଥୀମାନଙ୍କର ଏକ ବ୍ୟକ୍ତିଗତ ଦସ୍ତାବିଜ ହେବ, ଯେଉଁଥିରେ ତାହା ସୁନ୍ଦର ଭାବରେ ଯେଉଁଥିରେ ସେମାନେ କରିଥିବା କାର୍ଯ୍ୟର ସୁନ୍ଦର ପ୍ରତିଫଳନଟିଏ ହୋଇପାରିବ। ପୋର୍ଟଫୋଲିଓ ପ୍ରସ୍ତୁତି କେବଳ ଦେଖିବା ବା କେବଳ ଆନନ୍ଦ ନେବା ପାଇଁ ହୋଇନାହିଁ, ଏହାକୁ ମଧ୍ୟ ମୂଲ୍ୟ ନିର୍ଦ୍ଧାରଣର ଏକ ସାଧନୀ ରୂପେ ବ୍ୟବହାର କରିବାରେ ଶିକ୍ଷକଙ୍କର ଭୂମିକା ରହିଛି। ପ୍ରଦର୍ଶନ ପାଇଁ ଶିଶୁମାନେ ତାଙ୍କର ସର୍ବୋତ୍ତମ ଉତ୍ପାଦ ବାଛିବା ପାଇଁ ଛାତ୍ରକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇପାରିବେ। ଶିକ୍ଷାର୍ଥୀମାନେ ଯଦି ଛାତ୍ରଛାତ୍ରୀଙ୍କୁ ନିଜର କାର୍ଯ୍ୟର ସର୍ବୋତ୍ତମ ଉତ୍ପାଦକୁ ଚିହ୍ନଟ କରିବା ଏବଂ ତାକୁ ସ୍ଥାନିତ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇପାରିବେ। ତଦ୍ୱାରା ଶିକ୍ଷାର୍ଥୀଟିଏ ନିଜର ପୂର୍ବ କାର୍ଯ୍ୟ ଏବଂ ବର୍ତ୍ତମାନର କାର୍ଯ୍ୟ ମଧ୍ୟରେ ତୁଳନା କରେ ଏବଂ ସର୍ବୋତ୍କୃଷ୍ଟ କାର୍ଯ୍ୟଟିକୁ ବା ଉତ୍ପାଦଟିକୁ ବାଛିବା ପାଇଁ ନିଜକୁ ଉପଯୁକ୍ତ ମଣେ ଏବଂ ଯୋଗ୍ୟ କରେ। ଜଣେ ଶିକ୍ଷକ ଏକ ପୋର୍ଟଫୋଲିଓରେ କ'ଣ ରହିବା ଉଚିତ ଏବଂ ଉତ୍ପାଦର ଗୁଣବତ୍ତା କ'ଣ ହେବା ଉଚିତ, ତାହାର ସୂଚକ ମଧ୍ୟ ନିର୍ଦ୍ଧାରଣ କରିପାରିବେ। ଉତ୍ପାଦର ଗୁଣବତ୍ତା କ'ଣ ହେବା ଉଚିତ, ତାହା ସୂଚକ ଆଧାରରେ ନିର୍ଦ୍ଧାରଣ କରିହେବ। ପୋର୍ଟଫୋଲିଓ ପ୍ରସ୍ତୁତି ପୂର୍ବରୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହିତ ପୋର୍ଟଫୋଲିଓର ଗୁଣବତ୍ତା ଆଧାରରେ ସୂଚକ ଗୁଡ଼ିକୁ ନିର୍ଦ୍ଧାରଣ କରିବେ ଏବଂ ତାହା ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରିବେ। ତଦ୍ୱାରା ଶିକ୍ଷାର୍ଥୀମାନେ ନିଜର କାର୍ଯ୍ୟରେ ଉନ୍ନତି ଆଣିବେ ଏବଂ ସବୁଠାରୁ ଶ୍ରେଷ୍ଠ ହୋଇଥିବା କାର୍ଯ୍ୟକୁ ପୋର୍ଟଫୋଲିଓରେ ପ୍ରତିଫଳିତ କରିବା ପାଇଁ ସୁଯୋଗ ପାଇବେ। ବ୍ୟକ୍ତିଗତ କୃତିତ୍ୱ ଗୁଡ଼ିକ ପୋର୍ଟଫୋଲିଓରେ ଗ୍ରହଣୀୟ ହେବା ପାଇଁ ପୂର୍ବରୁ ଶିକ୍ଷକଙ୍କ ଦ୍ୱାରା ସ୍ୱୀକୃତି ପାଇଥିବା ଆବଶ୍ୟକ। ଦଳଗତ ଭାବରେ ଶିକ୍ଷାର୍ଥୀମାନେ କରିଥିବା କାର୍ଯ୍ୟଗୁଡ଼ିକୁ ପୋର୍ଟଫୋଲିଓରେ ଗ୍ରହଣ କରିବା ପାଇଁ ତାହା ଦଳଗତ କାର୍ଯ୍ୟର ରେଟିଂ ସ୍କେଲ୍ ବା ଚେକଲିଷ୍ଟରୁ ସେମାନଙ୍କର କୃତିତ୍ୱ ସମ୍ପର୍କରେ ଧାରଣା ଶିକ୍ଷକମାନେ ପୂର୍ବରୁ ପାଇଥାନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ଶିକ୍ଷାର୍ଥୀର ନିଜର କାର୍ଯ୍ୟ ମଧ୍ୟରେ କେଉଁଟି ଶ୍ରେଷ୍ଠ, ତାହା ଶିକ୍ଷକ ଚୟନ କରିବେ ଏବଂ ସେଇ ଶିକ୍ଷକଙ୍କ ଦ୍ୱାରା ସ୍ୱୀକୃତି ପାଇଥିବା ଆବଶ୍ୟକ। ତଦ୍ୱାରା ବ୍ୟକ୍ତିଗତ କୃତିତ୍ୱ ଗୁଡ଼ିକ ପୋର୍ଟଫୋଲିଓରେ ସ୍ଥାନିତ କରିହେବ ଏବଂ ତାହା ମୂଲ୍ୟ ନିର୍ଦ୍ଧାରଣର ଏକ ସାଧନୀ ରୂପେ କାର୍ଯ୍ୟ କରିବ। କୃତିତ୍ୱ ଭିତ୍ତିକ ପୋର୍ଟଫୋଲିଓ ଗୁଡ଼ିକ ଗୁଣାତ୍ମକ କାର୍ଯ୍ୟ ଉତ୍ପାଦନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦାୟିତ୍ୱ ଦେବାରେ ବହୁତ ପ୍ରଭାବଶାଳୀ ହୋଇପାରେ। ଶିକ୍ଷାର୍ଥୀମାନେ ନିଜର କାର୍ଯ୍ୟରେ, ନିଜ ବ୍ୟବହାରରେ ଗୁଣାତ୍ମକତା ଆଣିବା ନିମନ୍ତେ ଏହି ପୋର୍ଟଫୋଲିଓ ସାଧନୀଟି ଗୋଟିଏ ସର୍ବୋତ୍କୃଷ୍ଟ ସାଧନୀ ଭାବରେ ନିଆଯାଇପାରେ, ଯେଉଁଠି ଛାତ୍ରଛାତ୍ରୀମାନେ ନିଜେ ନିଜର ଦାୟିତ୍ୱ ନିଅନ୍ତି, ନିଜର କାର୍ଯ୍ୟର ସଫଳତା ପାଇଁ ମଧ୍ୟ ଦାୟିତ୍ୱ ନିଅନ୍ତି। ସ୍ୱପ୍ରତିଫଳନ ସହିତ ଉତ୍ପାଦ ଭିତ୍ତିକ ପୋର୍ଟଫୋଲିଓ ମୂଲ୍ୟାଙ୍କନ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୋଇପାରିବ। କୃତି ମୂଲ୍ୟାୟନ ପଦ୍ଧତିର ବା କୃତି ମୂଲ୍ୟାୟନ ସାଧନୀର ଶୈକ୍ଷିକ ଉପଯୋଗିତା। କୃତି ମୂଲ୍ୟାୟନ ପଦ୍ଧତି ଶିକ୍ଷାର୍ଥୀକୁ ସ୍ୱମୂଲ୍ୟାୟନ କରିବାରେ ଏକ ଅଭିନବ ଉପାୟ ଅଟେ। ଏହା ନିଜ କାର୍ଯ୍ୟଦକ୍ଷତାର ଆକଳନ କରେ, ସ୍ୱାଧୀନ ଚିନ୍ତା କରିବାର ସୁଯୋଗ ଦିଏ। କୃତି ମୂଲ୍ୟାୟନ ସ୍ୱମୂଲ୍ୟାୟନ ଶିକ୍ଷଣ କୌଶଳର ଏକ ଅଭିନବ ଉପାୟ, ଯେଉଁଠି ଶିକ୍ଷାର୍ଥୀ ନିଜ କାର୍ଯ୍ୟଦକ୍ଷତାର ଆକଳନ କରେ ଏବଂ ନିଜେ ସ୍ୱାଧୀନ ଭାବରେ ଚିନ୍ତା କରେ ଯେ ତା'ର କେଉଁ କେଉଁ କାର୍ଯ୍ୟରେ ବା କେଉଁ କେଉଁ ଦିଗରେ ସେ ଦକ୍ଷ ଏବଂ କେଉଁ କେଉଁ ଦିଗରେ ତା'ର ଦୁର୍ବଳତା ରହିଛି। ତଦନୁଯାୟୀ ସେ ନିଜର ସେ ଦକ୍ଷତା ଅଭିବୃଦ୍ଧି କରିବାକୁ ଉତ୍ସାହିତ ହୁଏ। ଏହି କୃତି ମୂଲ୍ୟାୟନଟି ଶିକ୍ଷାର୍ଥୀକୁ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ସୁଯୋଗ ପ୍ରଦାନ କରେ। ପରୋକ୍ଷରେ ଶିକ୍ଷାର୍ଥୀଟି ସୂଚନା ପାଏ ଯେ ସେ କେଉଁ କେଉଁ କାର୍ଯ୍ୟକ୍ରମରେ ପୂର୍ବବର୍ଷ ଅଂଶଗ୍ରହଣ କରିଛି ଏବଂ କେଉଁ କେଉଁ କାର୍ଯ୍ୟକ୍ରମରେ ବର୍ତ୍ତମାନ ଅଂଶଗ୍ରହଣ କରୁଛି ଏବଂ ପରବର୍ତ୍ତୀ ସମୟରେ ସେ କେଉଁ କେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା କଥା। ଏହାଦ୍ୱାରା ଶିକ୍ଷାର୍ଥୀ ବିଦ୍ୟାଳୟରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରେ ଏବଂ ଆଗ୍ରହ ଦେଖାଏ। ଶିକ୍ଷାର୍ଥୀର ସାମର୍ଥ୍ୟ, ରୁଚି, ବ୍ୟକ୍ତିତ୍ୱ, ସୃଜନାତ୍ମକ ଚିନ୍ତନ, ସକାରାତ୍ମକ ମନୋବୃତ୍ତି ଅଭିବୃଦ୍ଧି କରିବାରେ ଏହା ସାହାଯ୍ୟ କରେ। କୃତି ମୂଲ୍ୟାୟନଟି ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ସକାରାତ୍ମକ ମନୋବୃତ୍ତି ଅଭିବୃଦ୍ଧି କରିବାରେ ସହାୟକ ହୁଏ। ଶିକ୍ଷାର୍ଥୀ ସମ୍ବନ୍ଧରେ ଆଲୋଚନା କରିବାରେ ମଧ୍ୟ ସହାୟକ ହୁଏ। କୃତି ମୂଲ୍ୟାୟନ ହିଁ ଶିକ୍ଷାର୍ଥୀର କୃତି ବା ସବଳତାକୁ ପ୍ରଦର୍ଶିତ କରିଥାଏ। ତେଣୁ କୌଣସି ଶିକ୍ଷାର୍ଥୀର କୃତି ମୂଲ୍ୟାୟନକୁ ଦେଖିଲେ ଯେ କେହି ତା ସମ୍ବନ୍ଧରେ ଶୈକ୍ଷିକ ଧାରଣାଟିଏ, ତା ସମ୍ବନ୍ଧରେ ଏକ ଧାରଣାଟିଏ ନେଇପାରିବେ, ଶିକ୍ଷାର୍ଥୀର ଅଗ୍ରଗତି ସମ୍ବନ୍ଧରେ ଏକ ଧାରଣା ନେଇପାରିବେ। ଏହା ଶିକ୍ଷାର୍ଥୀମାନଙ୍କର ସାମର୍ଥ୍ୟ ଓ ଦୁର୍ବଳତାକୁ ନିଜେ ନିଜେ ମୂଲ୍ୟାୟନ କରିବାରେ ଦକ୍ଷତା ବୃଦ୍ଧି କରାଇଥାଏ। ଏହା ଶିକ୍ଷାର୍ଥୀମାନଙ୍କୁ ନିଜର ଲକ୍ଷ୍ୟ ଓ ନିଜ ଉନ୍ନତିର ମୂଲ୍ୟାୟନ କରିବା ସହ ଦାୟିତ୍ୱ ଗ୍ରହଣରେ ସାହାଯ୍ୟ କରିଥାଏ। କୃତି ମୂଲ୍ୟାୟନଟି ଏକ ନିର୍ଦ୍ଦିଷ୍ଟ ସମୟରେ ଶିକ୍ଷାର୍ଥୀମାନଙ୍କର ବିକାଶ ଏବଂ ବର୍ତ୍ତମାନ କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ଉଦାହରଣ ପ୍ରଦାନ କରିଥାଏ। ଶିକ୍ଷକ, ପ୍ରଧାନ ଶିକ୍ଷକ, ଅଭିଭାବକମାନଙ୍କୁ ସେମାନଙ୍କ ପିଲାମାନଙ୍କର ଉନ୍ନତିକୁ ମୂଲ୍ୟାୟନ କରିବାର ମଧ୍ୟ ସୁଯୋଗ ପ୍ରଦାନ କରିଥାଏ। ରୁବ୍ରିକ୍ସ ଶିକ୍ଷାର୍ଥୀର କଳ୍ପନା, ଚିନ୍ତାଶକ୍ତି, ସଂହତି ଓ ଭାବଧାରାକୁ ଆଧାର କରି ବର୍ଣ୍ଣନା କରିବାର କୌଶଳକୁ ରୁବ୍ରିକ୍ ମାଧ୍ୟମରେ ଆକଳନ କରାଯାଏ। ଏଥିରେ ପ୍ରଥମେ ଦିଗଗୁଡ଼ିକ ନିର୍ଣ୍ଣୟ କରାଯାଏ, କେଉଁ ଦିଗରେ ତାହା ପ୍ରସ୍ତୁତ ହେବ। ଦିଗଗୁଡ଼ିକରେ ପିଲାର ସ୍ଥିତି ଜାଣିବା ପାଇଁ ବିଭିନ୍ନ ସ୍ତର ସ୍ଥିରୀକୃତ କରାଯିବ। ପ୍ରତ୍ୟେକ ସ୍ତରକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯିବ। ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଦିଗରେ କେଉଁ ସ୍ତରରେ ଅଛି, ତା ରୁବ୍ରିକ୍ ମାଧ୍ୟମରେ ଜାଣିହେବ। ରୁବ୍ରିକ୍ ଉଭୟ ଶୈକ୍ଷିକ ଓ ସହଶୈକ୍ଷିକ ଦିଗରେ ଶିକ୍ଷାର୍ଥୀର ଅଗ୍ରଗତି ସମ୍ବନ୍ଧରେ ସୂଚନା ପ୍ରଦାନ କରେ। ସ୍କୋରିଂ କି ରୂପରେ ରୁବ୍ରିକ୍ସର ବ୍ୟବହାର। ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ସଂଖ୍ୟାରେ ପ୍ରକାଶ କରିବାରେ ରୁବ୍ରିକ୍ସର ବ୍ୟବହାର ହୋଇଥାଏ। ଶିକ୍ଷାର୍ଥୀ ପ୍ରଦର୍ଶନର ବିଭିନ୍ନ ପ୍ରକାରରେ ଲିଖିତ ଉତ୍ତର କିମ୍ବା ମୌଖିକ ଉପସ୍ଥାପନାକୁ ସ୍କୋରିଂ କିମ୍ବା ଗ୍ରେଡ଼ିଂ କରିବା ପାଇଁ ରୁବ୍ରିକ୍ସ ବ୍ୟବହାର କରାଯାଏ। ସର୍ଭେ, ପ୍ରକଳ୍ପ କାର୍ଯ୍ୟ, ସେମିନାର ଏବଂ କର୍ମଶାଳାରେ ଅଂଶଗ୍ରହଣ, ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ, ସଙ୍ଗୀତ ପାଠୋତ୍ସବ, ନାଟ୍ୟ ପ୍ରଦର୍ଶନ, ବ୍ୟକ୍ତିଗତ, ଦଳଗତ ଉପସ୍ଥାପନା ଆଦି ବିଭିନ୍ନ କାର୍ଯ୍ୟରେ ରୁବ୍ରିକ୍ସର ବ୍ୟବହାର କରାଯାଇପାରେ। ପୋଷ୍ଟର ଉପସ୍ଥାପନା, ଦଳଗତ କାର୍ଯ୍ୟକଳାପରେ ତାହାର ଅଂଶଗ୍ରହଣ, ସୃଜନଶୀଳତା ଏବଂ ଗଠନମୂଳକ ଫଳାଫଳ ପୋର୍ଟଫୋଲିଓର କାର୍ଯ୍ୟ ମଧ୍ୟ, ସ୍କୋରିଂ କି ପୋର୍ଟଫୋଲିଓର କାର୍ଯ୍ୟକୁ ମଧ୍ୟ ରୁବ୍ରିକ୍ସ ଦ୍ୱାରା ଆକଳନ କରାଯାଇପାରେ। ଗୋଟିଏ ରୁବ୍ରିକ୍ର ଉଦାହରଣ ନେବା, ଯେଉଁଠି ତର୍କ ପ୍ରତିଯୋଗିତାରେ ଆମେ ରୁବ୍ରିକ୍କୁ ବ୍ୟବହାର କରିବା। ଅଷ୍ଟମ ଶ୍ରେଣୀର ଗୋଟିଏ ପ୍ରସଙ୍ଗ ନେବା, ଯେମିତି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ଏହାର ପ୍ରତ୍ୟାଶିତ ଫଳାଫଳ ରହିଛି ପ୍ଲାଷ୍ଟିକ୍ର ଉପକାରିତା ଓ ଅପକାରିତାକୁ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରିବା। ପ୍ରଥମେ ଶିକ୍ଷକ ସୂଚନା ଦେବେ ଯେ ପିଲାମାନେ ତର୍କର ବିଷୟବସ୍ତୁକୁ, ପିଲାମାନଙ୍କୁ ତର୍କର ବିଷୟବସ୍ତୁ ଜଣାଇବେ, ଯେ ପ୍ଲାଷ୍ଟିକ୍ ଆମର ବନ୍ଧୁ। ପ୍ରତି ପିଲାଙ୍କୁ ବିଷୟବସ୍ତୁ ସପକ୍ଷରେ ଓ ବିପକ୍ଷରେ 5 ମିନିଟ୍ କହିବାକୁ ସୁଯୋଗ ଦିଆଯିବ। ସେହି ଆଧାରରେ ସ୍ତର ଏବଂ ଦିଗ ଗୁଡ଼ିକ ନିର୍ଣ୍ଣୟ କରାଯାଇଛି। ବିଷୟବସ୍ତୁ ଜ୍ଞାନ, ଉପସ୍ଥାପନ ଶୈଳୀ, ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ, ଏହି ତିନୋଟି ଦିଗ ଆଧାରରେ ବିଭିନ୍ନ ସ୍ତର ମାଧ୍ୟମରେ, ତିନୋଟି ସ୍ତର ଆଧାରରେ ଶିକ୍ଷାର୍ଥୀମାନଙ୍କର ଆକଳନ କରାଯିବ। ଏହି ପ୍ରସଙ୍ଗରୁ ଆମେ ଶିଖିଲୁ ଯେ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ହିଁ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅବଧିରେ ବା ଶିକ୍ଷାବର୍ଷର ଶେଷରେ ଶିକ୍ଷାର୍ଥୀର ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣତା ଓ ସଫଳତା ପ୍ରତିଫଳିତ ହୋଇଥାଏ। ଶିକ୍ଷାର୍ଥୀର ଏହି ଶିକ୍ଷଣ ଉପଲବ୍ଧିରେ କେବଳ ଶିକ୍ଷକ ନୁହନ୍ତି, ସହପାଠୀମାନେ ମଧ୍ୟ ସଂଶ୍ଳିଷ୍ଟ ଥାଆନ୍ତି। ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ଶିକ୍ଷକ ବିଭିନ୍ନ ମୂଲ୍ୟାୟନ କୌଶଳ ଓ ସାଧନୀ ଆପଣେଇଥାନ୍ତି। ତନ୍ମଧ୍ୟରୁ ସ୍ୱମାନ ନିର୍ଦ୍ଧାରଣ ଓ ସହପାଠୀ ମାନ ନିର୍ଦ୍ଧାରଣ କୌଶଳ ଅନ୍ୟତମ, ଯାହା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ନିମନ୍ତେ ଉଦ୍ଦିଷ୍ଟ। ଏହି ମାନ ନିର୍ଦ୍ଧାରଣ କୌଶଳରେ ପର୍ଯ୍ୟବେକ୍ଷଣ, ପୋର୍ଟଫୋଲିଓ ଓ ରୁବ୍ରିକ୍ସର ବ୍ୟବହାର କରିବା ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣର ମାନ ନିର୍ଦ୍ଧାରଣ କରିବା ସହଜ ହୁଏ ଏବଂ ଶିକ୍ଷାର୍ଥୀ ନିଜର ଶିକ୍ଷଣ ଅଗ୍ରଗତି ସମ୍ପର୍କରେ ସମୁଚିତ ସୂଚନା ପାଏ। Thank you.